ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋ କହିବା କଥା, ଆରେ ଏବେ କାଲି ନା ପରଦିନ ଗୋଟେ ସତ୍ସଙ୍ଗ ହଉଥିଲା, ଆପଣ କହିଲେ ମାନେ ଖାଇବା ନାହିଁ। ସବୁବେଳେ ଏଠି ଖାଇବାଟା ବେଶୀ ଗୁରୁତ୍ୱ ରହୁଛି।
ନା ନା, ମୁଁ କହିଥିଲି ଯେ ଯେଉଁମାନେ ଠାକୁରଙ୍କୁ ସ୍ମରଣ କରିବ ବା ଚିନ୍ତନ ମନନ କରିବ ବା ଧ୍ୟାନ କରିବ ବା ଅଣସୂତ ଆମ ଯେଉଁ ଅଣସାଧନାରେ ଧରିବ, ତେଣୁ ଅଣସାଧନାରେ ଧରିବାକୁ ହେଲେ ମନ ବହୁତ ଆବଶ୍ୟକ ଅଛି, ଚିନ୍ତନର ଆବଶ୍ୟକତା ଅଛି। ଯଦି ଅଧିକ ଖାଇବ ମନ ଚଞ୍ଚଳ ହେବ ଆଉ ଚିନ୍ତନ ଶୁଦ୍ଧ ହେବ ଯଦି ଅଳ୍ପାହାରୀ ହେବ, ଅର୍ଥାତ 8 ଘଣ୍ଟାରେ ଥରେ ଖାଇବ, ତାହେଲେ ପେଟଟା ଯେତେ ଫାଙ୍କା ରହିଲେ ବିଚାରଟା ଶାନ୍ତ ହୁଏ, ମନ ବି ଶାନ୍ତ ହେଇଯାଏ।
ନାହିଁ। ସେଟା ତ ଠିକ।
କିନ୍ତୁ ଆମେ ବେଳେବେଳେ ଦେଖନ୍ତି ନ ଖାଇଲା ପର୍ଯ୍ୟନ୍ତ ବୋଧେ ମନ ଶାନ୍ତି ହେଉନି, ଯେ ବିଚାର ଠିକ୍ ଆସୁନି। ନାଇଁ ନାଇଁ, ସେଟା ଓଲଟା। ପ୍ରଥମେ ତ ସେଇ କ୍ରିୟା ଦେଖେଇବ, କିନ୍ତୁ ତାର ଅମୃତ ଗୁଣ ଯେତେବେଳେ ବାହାରିବ ଦେଖିବ, ଯେତେବେଳେ ଖାଲି ପେଟରେ ଥିବ ବହୁତ ଜ୍ଞାନ ବାହାରେ। ଧର ଆମେ ସତ୍ସଙ୍ଗ କରୁଛୁ, ମୁଁ କିଛି ଦିନ ପଟେ ରୁଟି ଖାଏ, ଅର୍ଥାତ୍ ଯଦି ପେଟେ ଖାଇଦେବି ସତ୍ସଙ୍ଗଟା ମୋତେ କରିପାରିବିନି,
ନା, ନିଦ ମାଡ଼ିବ, ପ୍ରୋବ୍ଲେମ୍।
ଆଳସ୍ୟତା ଆସିବ, ତମ ଗୁଣ ବଢ଼ିବ।
ଆଜ୍ଞା। କଥା ତ
ଆଜି ବି ଜଣେ ଡାକ୍ତର ଆସିଥିଲେ, ସେ ମୋତେ ମୁଁ କହିଲି, ସେ କହିଲେ ନାଇଁ ଆପଣଙ୍କର ତ ଏଇ ରହିବ, କାରଣ ବ୍ରେନ୍ଟା ଯେତେବେଳେ ତୁମର କାମ କରୁଛି ତୁମର ଏଇ ଗୁଣ ଗୁଡ଼ା ରହିବ, ବୁଝିଗଲା କି? ସେ ତ ରହିବ ବ୍ରେନ୍, ଏଇଟା ସ୍ୱାଭାବିକ କଥା। ଭୋକ ହେବନି, ବୁଝିଲେ, ସେ ଏତେ ନିଦ୍ରା ହେବନି, ଏତେ ସବୁ ସେ ଗୁଣର କ୍ରିୟା। କିନ୍ତୁ ଡାକ୍ତର ଭାଷା ଗଲେ ତାର ଔଷଧ ଫେରେ ଅଛି, ତୁମକୁ ନିଦ ଟାବଲେଟ୍ ଦେବେ, ଫେର ଅମକେ କରିବେ। ଏଇଟାର ଗୋଟେ ଟ୍ରିଟମେଣ୍ଟ ନୁହଁ, ସେଇ ସମୟରେ ଯାହା ଲାଗିବା କଥା ସେ ଦେବେ। ରୋଗ ନୁହଁ ନା, ରୋଗର ଗୋଟେ ପରମାନେଣ୍ଟ ଚିକିତ୍ସା ଅଛି ନା।
ନାଇଁ, ଇଏ ତ ସାମୟିକ ଭାବେ ଆଉ।
ଆମେ ଧର ଏଇ ବିଷୟରେ ଏଇ ଯେ ଚାଲିଛି, ଆମର ବ୍ରେନ୍ଟା ଅଧିକା କାମ କରୁଛି ବୋଲି ପେଟ ଖରାପ ହେବ, ସତ୍ସଙ୍ଗ ଥିଲେ ଦେହ ଖରାପ ହେଇଯିବ, କାହିଁକିନା ବ୍ରେନ୍ କାମ କଲେ ବଡି ଗୋଟେ ବାଟରେ ପଳେଇବ, ବୁଝିଗଲା କି?
ଆଜ୍ଞା।
ଏଇଟା ହେଉଛି ଗୋଟେ ସ୍ୱାଭାବିକ କଥା। ମୋ କହିବାର ଅର୍ଥ ହେଉଛି ଯେ ଆମେ ଯଦି ରାତିରେ ପଟେ ରୁଟି ଖାଇବା, ଦୁଇ ପଟ ଖାଇବା, ହେଲା କି, ତମେ ଦେଖିବ 5ଟା ପରେ କେମିତିଆ ଧାନ ହେବ। ତମେ ଯଦି ପୁଳି ଖଣ୍ଡ ଆଜି ଖାଇଦେବ, ତମେ ତ ନିଦ ଭାଙ୍ଗିବନି, ଉଠିବ କେମିତି?
ସେ ଠିକ।
ସେଇଥିଲାଗି ମୁଁ କହିଥିଲି, ତାର ଅର୍ଥ ନୁହଁ ଯେ ଖାଇବନି, ଏ କଥା ମୁଁ ତ କହିନି।
ନା ନା, ଖାଇବା କଥା ଏଇ କଥା କହିଦେଲେ ଠିକ।
ତାହେଲେ ଆମେ ଜଣେ ଲେଖିଛନ୍ତି, ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତ ହୃଦୟ କ'ଣ ଉଦୟ, ବୁଝିଲେ?
ଆଜ୍ଞା।
ସଦୟ ତାହେଲେ କିଏ କିଏ ସଦୟ ହୁଅନ୍ତି?
ପ୍ରଭୁ ହୁଅନ୍ତି ଆଉ।
ଠାକୁର। ଏଠି ତ ଆଉ ମଣିଷ କାହାକୁ ସଦୟ କରି ଜ୍ଞାନ ଉଦୟ କରିପାରିବେନି।
ନା। ନା।
ତାହେଲେ ସଦୟ କାହାକୁ ହୁଅନ୍ତି, ଏଇଟା ବଡ଼ କଥା।
ଯିଏ ସେଇ ଭାବରେ ଥାଉ।
ନା, ଟିକେ ଆଗରୁ ଯୋଉ କହୁଥିଲୁ ଯେ ଯିଏ ଶରଣାପନ୍ନ ହେଇଛନ୍ତି, ତାହେଲେ ଶରଣାପନ୍ନର ଅର୍ଥ କ'ଣ?
ହଁ, ଏ ତ ପୁରା ଶୀର୍ଷରେ ଆଉ।
ଯେ ହାତ ଟେକି ଦେଇ ଶରଣାପନ୍ନ ହବା, ନା ପେଟେଇ ପଡ଼ିକି ହାତ ଲମ୍ବେଇ ଦେଲେ ହେଇଯିବ?
ନା, ହାତ ଟେକି।
ନା କ'ଣଟା କଲେ ଭୋଗ ଫୋଗ ଅଧିକା ଦେଇଦେଲେ ହବ?
ନା ନା, ସମର୍ପଣ ମାନେ ସମର୍ପଣ ମାନେ ନିସ୍ୱାର୍ଥ ସମର୍ପଣ।
ନା ମନ୍ଦିର ଅଧିକା ଗଲେ ହବ? ଗୁରୁ କତିରେ ଅଧିକା ବସିଲେ ହବ?
ଗୁରୁ ପାଖରେ ବସିଲେ ବି ଚଳିବ।
ଗୁରୁ କଥା ସେଠି ନାହିଁ, ତାର ବିଚାରଧାରାକୁ ଦେଖିବାକୁ ପଡ଼ିବ, ହେଲା କି?
ଆଜ୍ଞା।
ସମସ୍ତେ ଜାଣିଥିବ ଯେ ଭରତ ଜଣେ ରାଜା ଥିଲେ, ଗୋଟେ ବଂଶର ରାଜା ଭରତ ଥିଲେ। ଭରତଙ୍କର ଯେତେବେଳେ ତାଙ୍କର ବା ମାନେ ଚତୁର୍ଥ ଅବସ୍ଥା ଆସିଲା, ବା ଆମର 52 ବର୍ଷ ହେଇଗଲା, ଆମର 52 ମାନେ 52 ବାନପ୍ରସ୍ଥ, ସେ ବଣକୁ ପଳେଇଲେ, ହେଲା।
ଆଜ୍ଞା।
ଯେତେବେଳେ ବଣରେ ଯାଇ କ'ଣ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲେ, ଭଜନ କୀର୍ତ୍ତନ ସ୍ମରଣ ଧ୍ୟାନ ଆଦି ସବୁ କଥା କଲେ। ଆସ୍ତେ ଆସ୍ତେ ସେ କ'ଣ ହେଇଗଲେ ନା ସିଦ୍ଧ ଆଡ଼କୁ ଗତି କଲେ, ଅର୍ଥାତ୍ ଜଣେ ସିଦ୍ଧ ମୁନି ହେଇଗଲେ, ଭରତ ମୁନି ହେଇଗଲେ।
ହେଇଗଲେ।
ସେ ରାଜା ଭରତ ଥିଲେ, ସେ ତାପରେ ମୁନି ହେଇଗଲେ।
ମୁନି ହେଇଗଲେ।
ଭରତ ମୁନି ଥରେ ଧ୍ୟାନ କରୁଛନ୍ତି, ଗୋଟେ ନଦୀ କୂଳରେ ବସିଛନ୍ତି। ସେଇ ସମୟରେ ଦେଖିଲେ ଗୋଟେ ହରିଣ ପଲ ଆସିଲେ, ଆଉ ହରିଣ ପଲ ପଛରେ ଗୋଟେ ସିଂହ ଗର୍ଜନ କରି ତାଙ୍କୁ କ'ଣ ଗୋଡ଼ଉଛି ଖାଇବାକୁ।
ଗୋଡ଼ଉଛି।
ସମସ୍ତେ କ'ଣ କଲେ, ଜୀବନ ବିକଳେ ନଈକି ଡେଇଁ ପଡ଼ିଲେ। ଯେତେବେଳେ ନଈକି ଡେଇଁ ପଡ଼ିଲେ, ସେଥିରେ ଗୋଟେ ଗର୍ଭବତୀ ହରିଣୀଟେ ଥିଲା। ସିଏ ଯେତେବେଳେ ଅତି ଛାନିଆ ହେଇଯାଇଛି, ସିଏ ନଈକି ଡେଇଁ ପଡ଼ିଛି, ତା ଗର୍ଭ ଶିଶୁଟା ପାଣି ଭିତରେ ଗଳି ପଡ଼ିଲା, ମାନେ ଜୀବନ୍ତ ଶିଶୁ। ସିଏ ପହଁରିକି ପଳେଇଲା। ତାହେଲେ ଡବ ଡବ ହେଲା କିଏ?
ଏ ଶିଶୁ।
ହଁ, ସେ ହରିଣ ଛୁଆଟି। ତାହେଲେ ଭରତ ମୁନି ଯେତେବେଳେ କୂଳରେ ବସୁଛନ୍ତି କ'ଣ କରିବେ?
ଉଦ୍ଧାର କରିବେ।
ତାକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ଇଏ ତାଙ୍କର କ'ଣ ହେଇଗଲେ? ରକ୍ଷାକର୍ତ୍ତା ହେଇଗଲେ। ଆଉ କ'ଣ କରିବେ?
ଯେତେବେଳେ ଉଦ୍ଧାର କଲେ
ତେଣୁ ଆଶ୍ରମକୁ ନେଇକି ଆସିଲେ, ଆଶ୍ରମରେ ତାଙ୍କର ସେବା କଲେ, ପ୍ରତିଦିନ ଖାଇବାକୁ ଦେଲେ, ସିଏ ଯେଉଁଠି ବସିଲେ ସିଏ ସେଇଠି ଶୋଇଲା। ଏମିତି ମୋହ ପ୍ରତି ଲାଗିଗଲା କାହା ପ୍ରତି?
ସେ ହରିଣ ଛୁଆ।
ହରିଣ ଛୁଆ ପ୍ରତି ଲାଗିଗଲା। ହରିଣ କୁଆଡ଼ୁ ଗଲେ? ତାଙ୍କ ମୁଣ୍ଡ ଖରାପ ଖୋଜିଲେ। ହରିଣ ହେଉଛି ତାଙ୍କର ମୋହର କାରଣ ହେଇଗଲା। ଯେତେବେଳେ ଏଇ ମୋହର କାରଣ ହେଇଗଲା, ଯେତେବେଳେ ଭରତ ମୁନି ଦେହତ୍ୟାଗ କଲେ, ସେ କି ଜନ୍ମ ପାଇଲେ? ହରିଣ ଜନ୍ମ ପାଇଲେ। ଅନ୍ତେ ଯା ମତି ସଗତି।
ମାନେ ଅନ୍ତରେ ଯାହା ମରିବ ଯେତେବେଳେ ସେ
ଅନ୍ତେ ମାନେ ମରିବା ସମୟରେ ଯେଉଁ ଲୋକ ମନ ଆସିବ, ତମେ ସିଆଡ଼ୁ ଗତି କରିଯିବ।
ସେମିତି
ତେଣୁ ଆମେ ସାଧାରଣତଃ ଯେତେବେଳେ ମଲା ମୃତ୍ୟୁ ବେଳ ଆସେ, ସେ ଭାଗବତ ପଢ଼, ସେ ରାମାୟଣ ପଢ଼, କିନ୍ତୁ ସେ ଶୁଣିପାରିବ ନାହିଁ।
ନାହିଁ।
ଯଦି ଅଭ୍ୟାସ ନାହିଁ, ସେ କାନକୁ ଯିବ ବି ନାହିଁ।
ନାହିଁ।
ଯଦି ସେଇଟା ଜୀବନରେ କରି ଆସୁଥିବ, ତାହେଲେ ସେତେବେଳେ କାନ ଭିତରେ ଯିବ। ନହେଲେ ତ ସମସ୍ତେ ମଲାବେଳେ ପଢ଼ି ଦିଅନ୍ତେ, ସରିଯାନ୍ତା।
ତାମାନେ
ଯାହା ହେଇନି ବାଳ କାଳେ ତାହା କି ହୋଇବ ପାଚଲା ବେଳେ।
ବୁଦ୍ଧ କାଳେ।
ବୁଝିହେଉଛି ନା?
ଆଜ୍ଞା।
ତେଣୁ ଏଇଭଳି ଅବସ୍ଥା ଆସିଲା କାହାର?
ଯୋଉ ମାଙ୍କର।
ଭରତ ମୁନିଙ୍କର। ପୁଣି ହରିଣ ହେଲେ, ସେ ହରିଣ ଜନ୍ମରୁ ଫେର ପାର ପାଇଲେ। ତାପରେ ପୁଣି ଯାଇକି ଗୋଟେ ବ୍ରାହ୍ମଣ ଘରେ ଜନ୍ମ ନେଲେ।
ଜନ୍ମ
ସେ ଯେଉଁ ବ୍ରାହ୍ମଣ ଘରେ ଜନ୍ମ ନେଲେ, ଯେଉଁ ବ୍ରାହ୍ମଣ ତାର ଦୁଇଟା ସ୍ତ୍ରୀ ଥିଲେ। ଗୋଟିଏ ସ୍ତ୍ରୀର ଅନେକ ପୁଅ ଥିଲା, 7ଟା 10ଟା ପୁଅ। ଆଉ ଗୋଟେ ସ୍ତ୍ରୀର ଇଏ ଗୋଟିଏ ପୁଅ ଥିଲେ।
ଥିଲେ।
କିଏ?
ଭରତ।
ସମୟାନୁକ୍ରମେ ଯେତେବେଳେ ବାପା ମା ମରିଗଲେ, ତାହେଲେ ଇଏ ତ ଗୋଟିଏ ମାର ପୁଅ କେତେ ଜଣ ହେଇଗଲେ? ବହୁତ ଜଣ। ଇଏ ଗୋଟିଏ ମାର ଗୋଟିଏ ପୁଅ।
ଆଜ୍ଞା।
ସେଠୁ ଏମାନେ ଭାବିଲେ ଯେ ଆକୁ କୌଣସି ପ୍ରକାର ମାରି ମୁରି ଦେଲେ ଆମର ଗୋଟିଏ ଅଂଶ ଆମେ ସବୁ ଅଂଶ ଅଧିକାରୀ ଆମେ ହେଇଯିବା।
ପାଇଯିବା,
କିନ୍ତୁ ଭରତ ସେତେବେଳେ ହୁଣ୍ଡା ଥିଲେ, ଜଡ଼ ଥିଲେ। ଜଡ଼ ମାନେ ମୂର୍ଖ ଥିଲେ।
ମୂର୍ଖ ଥିଲେ।
ଲୋକଙ୍କ ଭାଷାରେ କିଛି ନାହିଁ, ତାଙ୍କର ବସନ୍ତି ଚୁପ୍ କି କିଛି କହନ୍ତିନି। ଇଏ ସେଠୁ ତାକୁ କହିବେ ଯା ଅମକେଇ କାମ କରିବ, ନହେଲେ ଖାଇବା ପାଇଁ ଦେବେନି।
ଆଜ୍ଞା।
ସେଠୁ ସେ କାମ କରେ, ଆଉ ଖାଇବା ପାଇଁ ଦିଅନ୍ତି। ତାପରେ ଗାଁରେ ଲୋକମାନେ ତ ଖଟେଇଲେ, ଆଉ କଣ ଚାଲ ଆମର ଟିକେ କାମ କରିଦେବୁ, ଖାଇବା ଦେବୁ, ଖାଇଲା।
ଖାଇଲା, ହଁ।
ସେଠୁ ଯେ ଯେଉଁ ଭାଇମାନେ ଚିନ୍ତା କଲେ, ଇଏ ତ ଗାଁରେ ରହିକି କ'ଣ ଯାହାର ଖଟିଲା ତା ଖାଇଲା, କୋଉ ଆମକୁ ପଇସା ଦେଉଛି।
ଆଜ୍ଞା।
ତେଣୁ ତାକୁ ଗୋଟେ କାମ କର, ଆମ ବିଲରେ ଛାଡ଼ିଦିଅ, ଯେଉଁଠି ଏକର ଏକର ଜମି ଅଛି, ସେ ସେଇଠି ପଲା ମାରିକି ରହୁ, ସେଇଠି ଖାଉ।
ଆଜ୍ଞା।
କ'ଣ କଥାଟା ବୁଝ?
ହଁ ହଁ।
ବୁଝ, ଯାହାକୁ ସଦ୍ୟ କେମିତି ହୁଅନ୍ତି ଆଗେ ବୁଝ।
ଆଜ୍ଞା।
ସଦ୍ୟଟା କାହାକୁ କୁହନ୍ତି? ଯେ ତାକୁ କହିଲେ ତୁ ଏଣିକି ବିଲରେ ଜଗିବୁ, ତୋତେ ପଲାରେ ଆମେ ଆଣି ଖାଇବାକୁ ଦେଇଦେବୁ।
ଦେବୁ।
ଏ ତ ନା ନା।
ଆଜ୍ଞା।
ସୂର୍ଯ୍ୟଙ୍କ ସ୍ତ୍ରୀ ସବୁ କହିଲେ, ତମେ କ'ଣ ଭଲ ବୁଦ୍ଧିଟା କଲ, ସେ ତ ବସିକି ଖାଇଲା। କହିଲେ ଆମେ କିଛି ଦିନ ଦେବା, ତାପରେ ବନ୍ଦ କରିଦେଲେ ସେ ବଳ ତାର ସିଆଡ଼େ ପଳେଇବନି?
ପଳେଇବ, ହଁ।
ଆଉ ଘରୁ କାହିଁକି ଆସିବ? କୁଆଡ଼େ ମରିବ, କୁଆଡ଼େ ଯିବ, ସିଆଡ଼େ ପଳେଇବ। ସେଇଠୁ ଯେ ପଲାରେ ଯାଇକି ରହିଲା, ଯେଉଁ ଧାନ ବିଲ ଜଗିଲା, ସେଠି ଯେତେବେଳେ ଚରେଇ ଆସନ୍ତି, ଇଏ ତ କିଛି ଗୋଡ଼େଇଲାନି। ରାମ କା ଚିଡ଼ିଆ ରାମ କା ଖେତ,
ତାଙ୍କର ସବୁ ଆଉ
ରାମଙ୍କ ଚଢ଼େଇକି ରାମଙ୍କର କିଆରି।
କିଆରି, ହଁ।
ଖାଅରେ ଚିଡ଼ିଆ ଭରେ ଭରେ ପେଟ। କହିଲା ଆରେ ତମରି କିଆରି, ତମରି, ତମେ ନିଜେ, ତମର ଯେତେ ଇଚ୍ଛା ତମର ଖାଉଛ ଖା। ସେଠି ବି ସେ ହୁଣ୍ଡା ଭଳିଆ ବସିଲା। ଲୋକ କିଛି ନାହିଁ, ଚଢ଼େଇକି ଗୋଡ଼ଉନି, ଆଉ କହିବି ହୁଣ୍ଡାଟା ନା ନୁହଁ, ଆଉ କ'ଣ କଥାଟା କ'ଣ?
ହଁ, ଯିଏ ନ ଗୋଡ଼େଇବ ସେ ଆଉ
ଜଡ଼, ତାକୁ ସଂସାରରେ ଡାକିଲେ ଜଡ଼ ଭରତ। ତାହେଲେ ପ୍ରଥମେ ରାଜା ଭରତ, ମୁନି ଭରତ, ପୁଣି ତାଙ୍କରି ନା ପୁଣି ଭରତ, ପୁଣି ଜଡ଼ ଭରତ।
ପୁଣି ଜଡ଼ ଭରତ।
ଜଡ଼ ମାନେ
ଶରୀର ଆଉ ମୂର୍ଖ
ମୂର୍ଖ। ହେଲା ନା? ଜଡ଼ ମାନେ ଜଡ଼, ଯାଉ ଜଡ଼ ଜଡ଼ ଜଡ଼ାଟା କି ମାନେ ଆମେ କହନ୍ତି ଜଡ଼ ଭରତ। ସେ ଯେତେବେଳେ ସେ ପଲାରେ ବସିଛି, ଖାଇବା ତ ଦଉନାହାନ୍ତି, ଭୋକ 2 ଦିନେ ଥରେ ଦଉଛନ୍ତି। ଥରେ କ'ଣ କଲେ, କିଛି କାଳୀ ସାଧକ ସେଠି ପହଞ୍ଚିଗଲେ। ପାଖରେ ଗୋଟେ ଭବାନୀ ମନ୍ଦିର ଥିଲା, କାଳୀ ମନ୍ଦିର। ତେଣୁ ଇଏ ବଳି ଖୋଜୁଥିଲେ, କାହାକୁ ଗୋଟେ ବଳି ଦେଇକି ତନ୍ତ୍ର ସାଧନା କରିବେ, ସିଦ୍ଧି କରିବେ। ତେଣୁ ଇଏ ତ ହୁଣ୍ଡା ବଇଛି, ଆକୁ ପଚାରିଲେ ଚାଲ, କହିଲେ ଚାଲ। ତେଣୁ ନେଇ ତାକୁ ଗାଧେଇ ଦେଲେ, ଭଲ ପିନ୍ଧେଇ ଦେଲେ, ଯେତେ ସୁସ୍ୱାଦୁ ଖାଦ୍ୟ ଦେଲେ, ଖାଇଲା ପେଟେ। ସେ ପଚାରୁଛି ତମର ହେଇଛି କ'ଣ ଆଜି ମୋତେ ଏତେ ଭଲ ଖାଇବାକୁ ଦଉଛ, କ'ଣ ହେଇଛି?
ଦଉଛ?
ମୁଁ ସବୁଦିନ ଆସିବି ତ ମୋତେ ଏଇ ଖାଇବାକୁ ଦବ ତ, ଗାଧେଇ ଦବ? ସିଏ ବୁଝୁଛନ୍ତି ଆରେ ଏଇଟା ଜଡ଼ାଟା ଜମା ବୁଝି ବି ପାରୁନି। ତାକୁ କହିଲେ ଆରେ ନା ନା, ତୋତେ ବଳି
ଦିଆଯିବ।
ଏଇ ଯେଉଁ ମା ନୁହଁ, ତା ଆଗରେ ବଳି କହିଲା ଭଲ ହେଲା, ମୋତେ ସବୁଦିନ ଆଣିବ, ସବୁଦିନ ଖାଇବା ଦେବ, ସବୁଦିନ ବଳି ଦେବ।
ଦିଆଯିବ।
ସେ ବୁଝୁଛନ୍ତି କ'ଣ ବଳି ତ ବି ହୁଣ୍ଡା ବୁଝୁନି। ଦେଖ
ହୁଣ୍ଡା ଅଛି, ସେ କାହିଁ ବୁଝିବ?
ହୁଣ୍ଡା ତା ପୂର୍ବ ଜନ୍ମଟା କ'ଣ ଥିଲା?
ପୂର୍ବ ଏବେ ଯାହା ହଁ।
ଭରତ ମୁନି ଥିଲା। ଛୋଟିଆ ମୋଟିଆ ଲୋକ ନୁହଁ।
ହଁ।
ଆତ୍ମା ଛୋଟିଆ ନୁହଁ। କିନ୍ତୁ ଦେଖ, ଠାକୁରଙ୍କ କୃପା ପାଇବାକୁ ହେଲେ ସେ ଜଡ଼ ହେଇଯାଇଛି। କ'ଣ ହେଇଛି?
ଜଡ଼।
ମୂକ ହେଇଯାଇଛି।
ମୂକ ହେଇଯାଇଛି।
ତା ବିଚାରଧାରାକୁ ଏକ ରଖିଛି ଠାକୁରଙ୍କ ପାଖରେ, ଚିନ୍ତା କରୁନି, ବିଚାରଧାରାକୁ ସମୁଦ୍ର ଭଳିଆ ଲେଉଡ଼ି ଲହଡ଼ି କରଉନି। କ'ଣ ହଉଛି କ'ଣ ତୋ ଆଖି କ'ଣ ତୁ
ଆଉ କେତେ ସମୟ ବସିବ କୁହନ୍ତୁ?
ବୁଝିହେଲେ?
ଆଜ୍ଞା।
ଯେତେବେଳେ ତାକୁ ନେଇକି ବସେଇଦେଲେ କୋଉଠି?
ଏଠି
ମାଙ୍କ ଆଗରେ। ସେଠୁ ଖଣ୍ଡା ବାହାର କଲେ, ବଳି ଦେବେ ନା ନାଇଁ, ସେ ବି ବସିଛି ଆରାମସେ।
ବଳି ଦେବା ପାଇଁ।
ଯେତେବେଳେ ଖଣ୍ଡା ବାହାର କରିଛନ୍ତି, ତା ପୂର୍ବରୁ ସେ ନିଜେ ଆବିର୍ଭାବ ହେଇଗଲେ। କିଏ?
ଇଏ ଆମର କାଳିମା
କାଳିମା। ଆବିର୍ଭାବ ହେଇଗଲେ, ରୂପ ଧାରଣ କରିଦେଲେ। ରୂପ ଧାରଣ କରିବା ମୁଣ୍ଡ ଉପରେ ହାତ ପକେଇଦେଲେ, ବୁଝିଗଲେ?
ଆଜ୍ଞା।
ନିଜେ ଯେତେବେଳେ ଆବିର୍ଭାବ ହେଲେ, ଇଏ ତ ଛାତି ପାଟି ମଲେ। କିଏ? ଯେଉଁମାନେ ବଳି ଦେବା ପାଇଁ ତାହେଲେ ହାତ ପକେଇଦେଲେ ନା ନାହିଁ?
ଆସିଥିଲେ।
କାହିଁକି ପକେଇଲେ?
ଯୋଉ
ଯୋଉ ଗୁଣଟା ପାଇଁ ସେ ହାତଟା ପକେଇଦେଲେ, ଆକୁ ଜ୍ଞାନୀ କରେଇଦେଲେ, ସେ ଗୁଣଟା ତମ ପାଖରେ ଅଛି ତ?
ଅଛି।
ତମେ ଜଡ଼ ଭରତ କି?
ନା।
ତମେ ହଜାର ବିଚାର କରୁଛ।
ସେଇ
ଗୁରୁଙ୍କ ପାଖକୁ ଆସିଲା ହଜାର ବିଚାର ନେଇକି ଆସୁଛ, ହଜାର ପ୍ରଶ୍ନ, ହଜାର ଚିନ୍ତାଧାରା ନେଇକି ଆସୁଛ, କିନ୍ତୁ ଇଏ ଚିନ୍ତା କରୁଥିଲେ କି?
ନା।
ତାହେଲେ ଠାକୁରଙ୍କର ସଦ୍ଜ୍ଞାନ ପାଇବା ପାଇଁ ହେଲେ ତମକୁ କୋଉ ଭଳି ଅବସ୍ଥାକୁ ଆସିବାକୁ ପଡ଼ିବ?
ଜଡ଼ ଭରତ ଭଳିଆ।
ସହଜ ତ ମିଳୁନି ନା?
ନା।
ସହଜ ବାଟ ନୁହଁ ଯେ ପାଇଯିବ।
ନା।
ଚାଲାକ ହେବା ପାଇଁ ତ ବହିପତ୍ର ଅଛି।
ବହିପତ୍ର ଅଛି।
ବହିପତ୍ର ଛାଡ଼ିକି ଏକାକାର ଭାବ ଆସିବା, ଇଏ କି ଈଶ୍ୱର ମୁଁ ଆଉ କିଛି ଜାଣିନି, ସେଭଳି ଭାବ ଆସିବା ତ ବଡ଼ କଥା।
ମୁଁ ସେଇ କଥା କହୁନି କି ସବୁ ଶେଷରେ ହଉଛି ଆମେ
ଇଏ ଗୋଟେ କଥାକୁ ଚିନ୍ତା କରିବ ଯେ ଯେତେବେଳେ ସେ ଜଡ଼ ହେଇଗଲା, ତାହେଲେ ମା ଆଉ ସେଠି କ'ଣ ହେଇଗଲେ?
ମା ଆବିର୍ଭାବ
ହେଇଗଲେ। ତମେ ଜଡ଼ ହେଇଯାଅ, ଦେଖ ନା ଠାକୁର କେମିତି ଆବିର୍ଭାବ ହେଇଯିବେ। ଆଉ ଯଦି ତମେ ଜଡ଼ ନ ହବ, ଆବିର୍ଭାବ ହେବେ, ତମେ ଛାତି ପାଟିକି ମରିବ।
ବଳି ଦେବା ପାଇଁ ଆସିଥିଲେ ମରିଲେ।
ତାର ଆମରି ଆଗରେ ଚତୁର୍ଭୁଜ ରୂପରେ ଠାକୁର ଛିଡ଼ା ହେଇଗଲେ। ତମର କେତେ ଜଣଙ୍କ ସାହସ ଅଛି?
ଦେଖିପାରିବେନି।
ଦେଖିପାରିବି?
କେମିତି?
ମରିବ ସେ ହାୱା ତ
ସେ ଦିବ୍ୟ ଚକ୍ଷୁ ନ ପାଇଲେ ସେ କେମିତି ଦେଖିବେ?
ଦିବ୍ୟ ଚକ୍ଷୁ ଜଡ଼ ହେଇଯିବା ଦରକାର।
ଜଡ଼ ହେଇଯିବା ଦରକାର। ନା ନା, ସେଇ ଯୋଉ ଯେତେବେଳେ ମା ଆସିବେ ତ ଦେଖିବ କେମିତି?
ତାହେଲେ ବୁଝିଗଲା, ଜ୍ଞାନ ସେତେବେଳେ ଉଦୟ ହବ ଯେତେବେଳେ ତମ ଭିତରେ ସେଇ ଶିଶୁ ସୁଲଭ ଗୁଣ ପଳେଇ ଆସିବ, ଯେତେବେଳେ ବିଚାର କମିଯିବ, ଚିନ୍ତାଧାରା କମିଯିବ, ସବୁ କଥାକୁ ଏକାକାର ଭାବରେ ଗ୍ରହଣ କରିନେବ,
ସିଏ ଛୋଟିଆ କଥା।
ଦେଖିବ, ତାହେଲେ ସେଇ ଅବସ୍ଥା ଆସିଲେ ଯାଇ ଜ୍ଞାନ
ଆସିବ। ଏଇଟା ଛୋଟିଆ କଥା ନୁହେଁ।
ଇଏ ତ ଏଇ ବାଟ ହିଁ ବାଟ।
ବାଟ ତ ସେଇଆ, କିନ୍ତୁ ଏଇଟା ଛୋଟ କଥା କି?
ନା ନା, ସେ ଛୋଟ କଥା ନହେଲେ ଫେରେ ମୁଁ କେମିତି ପାଏ?
ସେ କେତେ ମାନେ ଆପଣଙ୍କ ଜଣେ ନା
ସେ ଜଡ଼ ଅବସ୍ଥା ବହୁତ ବୁଲେଇଲି, ଶାସ୍ତ୍ର ଦେଖିଲି, ଗୁରୁ ଦେଖିଲି, ଶେଷରେ ଜଡ଼ ହେଇଗଲେ।
ଜଡ଼ ସେ ଆପଣଙ୍କ ଭଳିଆ ଜଣେ ନା ସମସ୍ତେ ହେବେ?
ବିଚାରଧାରା ସେ।
ହଁ, ବିଚାରଧାରା ଠିକ।
ତାପରେ ଦେଖିବ ଯେ ଜଣେ ରାଜା ସେ ପାଲିଙ୍କିରେ ଯାଉଥିଲେ। ଯୋଉ ପାଲିଙ୍କି ଆଗେ ତ ରାଜା କାନ୍ଧେଇକି ନେଉଥିଲେ ନା?
ଆଜ୍ଞା ଆଜ୍ଞା।
ତେଣୁ ଯୋଉ ଚାରିଜଣ କାନ୍ଧେଇଥିଲେ, ତାଙ୍କ ଜଣଙ୍କର ଦେହ ଅସୁସ୍ଥ ହେଇଗଲା, ଚାଲିପାରିଲାନି। ତେଣୁ କାନ୍ଧେଇ କେମିତି ରାଜାଙ୍କୁ ନେବେ? ତେଣୁ ଖୋଜାଖୋଜି କରିବ, ଏଇ ହୁଣ୍ଡା ହାବୁଡ଼ିଲେ ସେ ବଇଛି ସେଇ ଜଳ। କହିଲେ ଚାଲ, ଏଡ଼େ ମୋଟାଟା ତ ହେଇଛୁ, ଖାଇକି ଚାଲ ପାଲିଙ୍କି କାନ୍ଧେଇବୁ। ତାକୁ ନେଇକି ପାଲିଙ୍କିଟା କାନ୍ଧେଇଲେ। ମୁଁ ତତ୍ତ୍ୱ କଥାକୁ ନେଇକି କହୁଛି।
ଆଜ୍ଞା।
ଯେତେ ପାଲିଙ୍କି ମାନେ ବିଚାରଧାରା।
ଆଜ୍ଞା।
ସେ ଶ୍ରବଣ ପା ଯାହା ଶୁଣିବ ତାକୁ ବିଚାର କରିବ, ଶୁଣି ଦେଇକି ହଠାତ୍ ବିଚାର କରିବନି। ଟିକେ କଥା ରଖି କହୁଛି। ଥରେ ଗୋଟେ ଗାଁକୁ 10-12 ଜଣ ସାଧୁ ଯାଇଥିଲେ।
ଗଲେ,
ଯେ ସାଧୁ ଯାଇଥିଲେ, ସେଇ ଗାଁରେ ଯିଏ ମୁଖ୍ୟ, ସେ ତାଙ୍କୁ ମୁଁ ସାଧୁମାନଙ୍କର ସବୁ ବ୍ୟବସ୍ଥା ପାଇଁ ବା କୌଣସି ପ୍ରକାର ସଭା ପାଇଁ ତାକୁ ମୁଖ୍ୟ କରିଥିଲେ। ମାଇକି ବାଜୁଛି, ଫୋନ୍ ଧରିଛି କିଏ? ଯେ ମୁଖ୍ୟ ଲୋକଟି, ଯିଏ ଭଲ କହି ଜାଣିଛି।
ଆଜ୍ଞା।
ସେ ମାଇକରେ ପ୍ରଥମେ କହିଲା, ଆଜି ଆମ ଗ୍ରାମକୁ 10-12 ଜଣ ଯେ ମହାନ ସାଧୁ ଆସିଛନ୍ତି, କିନ୍ତୁ ଆମେ ହତଭାଗ୍ୟ। ସେତେବେଳେ ଲାଇନଟା କଟିଗଲା। ଆମେ
ହତଭାଗ୍ୟ,
ହତଭାଗ୍ୟ। ସାଧୁ ଆସିଛନ୍ତି କିନ୍ତୁ ଆମେମାନେ ହତଭାଗ୍ୟ।
କେମିତି?
ସାଧୁ ଆସିଛନ୍ତି, ଆମେମାନେ ହତଭାଗ୍ୟ। ଏତେବେଳେ ଲାଇନଟା କଟିଗଲା, ବୁଝିଲେ କି? ଯେତେବେଳେ ହତଭାଗ୍ୟ ହତଭାଗ୍ୟ ବା ଦୁଇ ଚାରି ଥର କହିଛନ୍ତି, ଆଉ ସିଆଡ଼ୁ କଥା ଯାଇନି, ମାଇକ୍ କଟିଗଲା। ଇଏ ଲୋକ କହିଲେ, ଆକୁ ପଠେଇଥିଲୁ ଭଲ ଦିପଦ ଗାଁ ବିଷୟରେ କହିବ, ଇଏ କହୁଛି ଆମେ ସାଧୁ ହେଇଛନ୍ତି, ଆମେ ହତଭାଗା, ହତଭାଗ୍ୟ।
ସେଇଟା
ଟେକା ପକେଇଲେ, ଅଣ୍ଡା ପକେଇଲେ, ଜୋତା ଫୋପାଡ଼ିଲେ, ହେଲା ନା?
ଆଜ୍ଞା।
ଯେତେବେଳେ ଫୋପାଡ଼େ ଦୁର୍ଦାର ତା ଦେହରେ ବାଜିଲା, ଫେର୍ ଲାଇନ୍ ଆସିଗଲା। ଯେତେବେଳେ ଆଇଲେ ଆସିଗଲା, ଫେର ତା କଥା ଆରମ୍ଭ କଲା ଯେ ଆଜି 10-12 ଜଣ ସାଧୁ ଆମ ଗାଁକୁ ଆସିଛନ୍ତି, କିନ୍ତୁ ଆମେମାନେ ଏତେ ହତଭାଗ୍ୟ ଯେ ତାଙ୍କୁ ଠିକ୍ ଭାବରେ ସେବା ଟିକେ ଦେଇପାରୁ ନାହାନ୍ତି, ଠିକ୍ ଭାବରେ ତାଙ୍କର ଚର୍ଚ୍ଚା ଟିକେ କରିପାରୁନାହାନ୍ତି। ଆମେ ଏତେ ହତଭାଗ୍ୟ ଯେ ଘରେ ବସିଛନ୍ତି, ଏତେ ତ ମହାନ ବା ସାଧୁଙ୍କର ଟିକେ ପାଦ ଧୂଳି ବି ନେଇପାରୁନାହାନ୍ତି।
ଆଜ୍ଞା।
ଫେର ଲୋକ କ'ଣ ମାଇଲେ?
ତାଳି ମାଇଲେ।
ତାଳି ମାଇଲେ। ଯଦି ଅଧା ଶୁଣି କଥାଟା ବିଚାର କରିବ, ତାହେଲେ ମା କ'ଣଟା ହେଉଛି? ଫେର ପୁରା ଶୁଣିଲେ କ'ଣଟା ହେଉଛି?
ତାଳି ମରା ହେଉଛି।
କଥାଟା ବୁଝ ଯେ କଥାଟାକୁ ବିଚାରକୁ ନ ନେଇକି ହଠାତ୍ ସେ ମାଇକଟା କଟିଯାଇଛି ବୋଲି ତା ବିଚାରଟାକୁ ନେଇଗଲ, ଏଇ ଆମକୁ ହତଭାଗ୍ୟ କହିଛି ତା ପୂର୍ଣ୍ଣତାକୁ ଦେଖିବାକୁ ପଡ଼ିବ ସେ କ'ଣ କହୁଥିଲା।
ନା,
ତାହେଲେ ଇଏ କଥା ହେଉଛି ସବୁବେଳେ ବିଚାର କରିକି ତାପରେ ତାକୁ ଶରୀରରେ କାର୍ଯ୍ୟକାରୀ କରିବ। ନହେଲେ ସେମିତି ଯେ କହିବ ଯେ ଯେମିତି ରାମଦେବ ବାବା ଭଳିଆ, ତମେ ବାଁ ଗୋଟିକୁ ଏଠି ପକା, ତମେ ମୁଣ୍ଡ ଉପରେ ପକେଇ ଦେବ, ଯେମିତି ଅମିତାଭ ବଚ୍ଚନ ପିନ୍ଧି ପିନ୍ଧି ଗଲେ ଆଉ ବାହାରିବନି।
ସଇଲା, ଆଉ ତା ଭିତରେ ରହିଲା ଆଉ।
ହେଲା କି?
ଆଜ୍ଞା।
ଯଦି ଆମେ ତାଙ୍କଠୁ ଶୁଣିକି କରିବା ତାହେଲେ ଆମେ କରିପାର, ବହୁତ ଭୁଲ ରହିଯିବ। ସେ ବାର ବାର କହିଛନ୍ତି ସେମାନେ, ତମେ ଶିକ୍ଷା କେନ୍ଦ୍ରକୁ ଆସ, ଶିକ୍ଷା ଗ୍ରହଣ କର। ଆମେ ଯଦି ସବୁ କଥା ଯୋଗକୁ ଯଦି ଆମେ ଘରେ କରିବା, କେଉଁଠି ରକା ବସିଲାନି, କେଉଁଠି ଫେରେ ଭୁଲ ପଡ଼ିବ।
ସେଟା କେମିତି ହବ? ବିନା ଇଏରେ କରିହବ?
ବିଚାରଧାରା ଆଗେ ଆଣିବ।
ଆଜ୍ଞା।
ତାପରେ ତାକୁ ନେଇ କାନ୍ଧେଇ ଦେଲେ କାହାକୁ? ଜଡ଼ ଭରତ। ଇଏ ମୋଟା ଲୋକ, ଚାଲିବାରେ ଖାଲି ଏପଟ ସେପଟ କାନ୍ଧ କଲା। ଯେତେବେଳେ କାନ୍ଧ କଲା, ଠାଇ ଠାଇ ମୁଣ୍ଡ ବାଜିଲା କାର?
ସେ ଯିଏ କାନ୍ଧେଇ ରାଜାଙ୍କର।
ରାଜାଙ୍କର। ପାଲିଙ୍କିରେ। ମାନେ ଯେତେବେଳେ ଏପଟେ ହଲାଏ ସେପଟେ ହଲାଏ, ଆଉ ଏପଟେ କାନ୍ଦି ସେପଟେ ଥୁଆଇ କାନ୍ଦି ଜାଣିନାହିଁ ନା। ରାଜା ସେଠୁ ହଲିଲେ, ହଲିକି ଏପଟେ ବାଡ଼େଇ ହେଇଯା, ସେପଟେ ବାଡ଼େଇ ହେଇଯା। ରାଜା ପୁରା ରାଗିଗଲେ ଆଉ ବୁଝିଲେ।
ଆଜ୍ଞା।
କହିଲେ ତାର ତରୱାଲ ବାହାର କରି କହିଲେ, ରଖ ତରୱାଲ କହିକି ତାକୁ ଉଠେଇ ଦେଲେ କ'ଣ ହାଣିବା କାହାକୁ?
ହାଣିବା। ସେ
ଜଡ଼ ଭରତ। ଜଡ଼ ଭରତ ଆସିଲା।
ପୁଣି ହସିଲା।
ହଁ, କହିଲେ ଆପଣ ପା ଗୁରୁ ପାଖକୁ ଯାଉଛନ୍ତି, ଯଦି ଗୁରୁ ପାଖକୁ ଗଲାବେଳେ ଏତିକି ସମ୍ମାନ ନେଇକି ଯିବେ, ତମକୁ ଚାରିଜଣ କାନ୍ଧେଇକି ନେବେ। ଯଦି ତମ ଭିତରେ ଏତେ କ୍ରୋଧ ରହିବ, ତମ ଗୁରୁ ପାଖକୁ ଯିବାର ଆବଶ୍ୟକତା କ'ଣ ଅଛି?
ତାହେଲେ ତମ ଗୁରୁ ପାଖକୁ କିଛି ଆବଶ୍ୟକ ନାହିଁ।
ରାଜା ହାତରୁ ତରୱାଲ ଖସି ପଡ଼ିଲା। କହିଲା, ଇଏ କେମିତି ଜାଣିଲା ମୁଁ ଗୁରୁ ପାଖକୁ ଯାଉଛି?
ଯାଉଛି?
ଇଏ କେମିତି ଜାଣିଲା? ମୁଁ ତ କାହାକୁ କହିନି।
କହିନି, ହଁ। ତାହେଲେ ତାର କି ଭାବ?
ସେଠୁ ପାଦକୁ ଧରି ପକାଇଲା, କିଏ ଆପଣ ମହାନ ମୁନି, ଇଏ ଆପଣ ଏ କଥା ଜାଣିଲେ? ସେ ହସିଲେ, କହିଲେ ଆକୁ ଯଦି ଆତ୍ମଜ୍ଞାନ ନ ଦେବି ତାହେଲେ ଭୁଲ ହେଇଯିବ, କାରଣ ପାଦ ଧରିଛି।
ଠିକ।
ତାଙ୍କୁ ତ ଆତ୍ମଜ୍ଞାନ ଦେଲେ ପରୋକ୍ଷ କଥା ଯେ ତାହେଲେ ଇଏ କେମିତି ବୁଝିଦେଲେ? ଯଦି ଆମେ ଗୁରୁ କତିକି ଯିବା, ଆଖିରେ ଏକଦମ ଭଲ ଆଇରନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ଜୋତା ଚିକ୍ ଚିକ୍ କରିକି ଯିବା, ମୋଟର ସାଇକେଲ ଯିବା, ଆଉ ରାଗରେ କ୍ରୋଧ ନେଇକି ଯିବା, ଲୋଭ ନେଇକି ଯିବା, ମୋହ ନେଇକି ଯିବା, ତାର କ'ଣ ହବ?
ନା, କେମିତି ହବ?
ଭରତ ପଚାରୁଛନ୍ତି, ଏଇ ଜିନିଷ ନେଇକି କ'ଣ ଗୁରୁ ପାଖକୁ ଯାଆନ୍ତି?
ନା।
ଗୁରୁ ପାଖକୁ ଯିବା ପାଇଁ ହେଲେ ସବୁ ତ୍ୟାଗ କରିକି ଯିବ।
ଯିବାକୁ ପଡ଼ିବ।
କଥା କ'ଣ ଭୁଲ?
ନା, ଠିକ।
ସବୁ ତ୍ୟାଗ କରିକି ଯିବ। କାରଣ ଏତେ ଅହଙ୍କାର ନେଇକି କ'ଣ ସେଠିକି ଯିବ?
ଆସିବ କେମିତି?
ଅହଙ୍କାର ନେଇକି ଗଲେ ପଶିବ ବା ତମ ଭିତରେ କ'ଣ? ତମ ପାତ୍ର ତ ଫୁଲ ଅଛି।
ଫୁଲ ତ ଥବ, ଆଉ ପଶିବ କଣ? ପଶିବ କ'ଣ?
କଥାଟା କେତେ ସୁନ୍ଦର କଥା।
ନା, ସୁନ୍ଦର କଥା।
ଟିକେ ଓଲଟେଇ ଦେଉଛି ତାକୁ, ଆଉ ଟିକେ ଓଲଟେଇ ଦେଉଛି। ମୁଁ ଇଏ କଥାରେ ଶହେ ଶହେ ଏଇଟା ଠିକ୍, କିନ୍ତୁ ଟିକେ ବଦଳେଇ ଦେଉଛି। ମୋ ପ୍ରକୃତି ହେଉଛି ମୋ ଛୁଆ ଭଲରେ ଆସିବା
ଦରକାର।
ଯେତେ ଭଲ ପିନ୍ଧିକି ଆସିବା ଦରକାର।
ଆସିବା
ଯିଏ ଟିକେ ମନ୍ଦ ପିନ୍ଧିକି ଆଉଛି, ମୁଁ ତାକୁ କେମିତି କହୁଛି, ହେ ହରିଜନ, ଆଉ ପଇସା ନେବିନି। ଅର୍ଥାତ୍ କଣ ମୁଁ ତାକୁ ଥଟ୍ଟା କରୁଛି?
ନା, ଆହୁରି ଭଲ ପାଉଛି।
ଭଲ ପିନ୍ଧ, ମୁଁ ଯେମିତି ପିନ୍ଧି ତୁ ପିନ୍ଧ, ଯାହା ହବ ଠାକୁର ଭଲ ପିନ୍ଧ।
ଆହୁରି ଭଲ।
କେତେବେଳେ କହୁଛି? ସେ ପ୍ରଥମ କରି ଆସୁଥିବା ଲୋକକୁ କହୁନି।
ନା, ଯେତେବେଳେ ମିଶି ଯାଉଛି, ଆବିଳତା ଆସିଯାଉଛି, ଆପଣାର ହେଇଯାଉଛି,
ଯେତେବେଳେ ଆପଣାର ହେଇଯାଉଛି, ଯେତେବେଳେ ନିଜର ହେଇଯାଉଛି, ସେତେବେଳେ ସେ ଯଦି ଛିଣ୍ଡା ଗାମୁଛାଟେ ପକଉଛି, ମୋ ଏଇ ପୋଷାକ ମୋତେ ଉପହାସ କରୁଛି।
ସେଟା ଦୁଃଖ ଲାଗୁଛି।
ଆରେ ସେ ଛୁଆଟା ଏମିତି କ'ଣ ପିନ୍ଧୁଛୁ, ତୁ କ'ଣ କେମିତି ପିନ୍ଧିଛୁ? ତେଣୁ ମୁଁ ସର୍ବନିମ୍ନ ପୋଷାକଟି ବ୍ୟବହାର କରେ, ଯେଉଁଟାକି ଜଣେ ପିନ୍ଧିପାରିବ।
କରୁଛି।
ଆଉ ଦାମ କେତେ ଟଙ୍କା?
500 ଭିତରେ।
500 ଭିତରେ। ତେଣୁ ତମେ ତ ଗୁରୁ କତିକି ଆସିବ ମୋ ପାଖକୁ, ସେତେବେଳେ ଦେଖିବ ଟିକେ ଯଦି ଛିଣ୍ଡା ମିଣ୍ଡା ମଡ଼େଇବ, ମୋତେ ପ୍ରଭାବିତ କରିଦେଉଛି। ଆଗେ ବସିଲା ବେଳକୁ ତ ଅନେଇ ଦେଲା ବେଳକୁ ମୋର ସେଇଠୁ ଆଗେ ଦୁଃଖ ଆସିଲାଣି। ବାର ବାର କହିଛି ମୋ ପାଖରୁ ନେଇଯିବ ପଇସା, ନହେଲେ ମୋର ପାଖରେ କପଡ଼ା ଅଛି ନେଇଯିବ, ପିନ୍ଧିବ, ଭଲିକି ପିନ୍ଧିକି ଆସ, ତମକୁ ଦେଖିଲେ ମୋତେ ଖୁସି ଲାଗୁ। ଏମିତି ଦୁଃଖୀ କରିକି ବସିଲେ ମୋତେ ବି ଦୁଃଖ ଲାଗୁ।
ଠିକ୍ ଅଛି।
କିନ୍ତୁ ଆର କଥାଟା ବି ଠିକ୍, କିନ୍ତୁ ଏପଟେ ମୋ କଥା ବି ଠିକ୍, ମୋ ବିଚାରଧାରା। ଅର୍ଥାତ୍ ମୋ ଅହଙ୍କାର ଭିତରେ କଥାକୁ କହୁନି।
ଗୋଟେ କୁହ, ଏତେ କଥା କହିଲେ ପୁଣି କେମିତି ହବ?
କଣ?
ଆଉ ଦିଟା କହିଲେ କେମିତି ହବ?
ତୁ ଗୋଟେ ଦୁଃଖୀ ହେଇକି ମାନେ ଗୋଟେ ଦୁଃଖୀ ହେଇକି ମୋ ଆଗରେ ବସିବୁ।
ପୁଣି ମୁଁ ନଉଟେଇ ଦେଇ କହୁଛ। ପୁଣି ନା, ଦୁଃଖୀ କାହିଁକି ହଉଛି?
ଏ କେମିତି?
ତାର ବି କାରଣ ଅଛି।
ପିନ୍ଧ, କହିଲେ ଗୁରୁଗତି ଯାଇଛ, ଟିକେ ଭଲ କି ପିନ୍ଧି ଯିବନି। ସମସ୍ତେ କହି କ'ଣଟା ପା କହୁଛି, 5 ମିଟର କପଡ଼ା ହେଉଛି 60-70 ଟଙ୍କା ଲେଖା ମିଟର, 300 ଟଙ୍କା। ଆଉ ଗୋଟେ ଭଲ ଜାମାଟେ ଯଦି ମଡ଼େଇବ ରଖିଦେବ, ଫେର ସେଦିନ ମଡ଼େଇକି ଆସିବ, ଗୁରୁ ଦେଖିବ ଗୋଟେ ଛୁଆଟା ଭଲ କି ମଡ଼େଇଛି। ଆଉ ଆଡ଼ୁ ସାଡ଼ୁ ମଡ଼େଇଲେ ମୋତେ ବି ଦୁଃଖ ଲାଗୁନି କି? ନିଜ ଛୁଆ ବା।
ଆମେ ତ ଯେତେ କହିଲା ଲୋକ ତ ବୁଝୁନାହାନ୍ତି।
ନା ନା, ଏ ଏକ ମୁଁ ଦିଟାକୁ ମିଳେଇ କହିଲି।
ସେ ବା କହିଲେ ପ୍ରଥମେ କ'ଣ କହୁଛନ୍ତି କି ମିଶିଗଲା ପରେ ଯେତେବେଳେ ଭଲ ପାଇବାଟା ବଢ଼ି ଯାଉଛି, ତାପରେ ହଉଛି ନା ଆଉ।
ସେଟା କହୁଛନ୍ତି ଯେ କଥା ଆପଣଙ୍କ ପାଖରେ ସବୁବେଳେ କଥା ଅଛି, ତାକୁ ସବୁବେଳେ କୁହନ୍ତି ଦରକାର ପଡ଼ିଲେ ଭୁଲ କଥାକୁ ଆମେ ଠିକ ବାଟରେ
ନା, ଭୁଲ କଥା ମୁଁ କହୁନି।
ଭୁଲ କଥା
ଯେ ସେଟା ତ ପ୍ରଥମ କଥା। ଯେତେବେଳେ ଗୁରୁ ଗତିକି ଏଠି ବହୁତ ଲୋକ ଆସୁଛନ୍ତି, ମୁଁ ଦେଖୁଛି ନା ନାହିଁ?
ଆଜ୍ଞା।
ଯେ ସେମାନେ ଭିତରେ ଅହଙ୍କାର ନେଇକି ଆସୁଛନ୍ତି, ଅହଙ୍କାର ମାନେ ବଡ଼ ଲୋକର ପରିପାଟିରେ ବି ଆସୁଛନ୍ତି, କଥା ବୁଝ।
ଆଜ୍ଞା।
କିନ୍ତୁ ସେଇଟା ଉଚିତ ନୁହଁ। ଭରତ ମୁନି କହୁଛନ୍ତି, ନାଇଁ ନାଇଁ, ଆପଣ ତ ଗୁରୁ କତିକି ଯାଉଛନ୍ତି, ମନରେ ଏତେ କ୍ରୋଧ, ମୋତେ ହାଣିଦେବା ପାଇଁ କହିଲେନି, କ୍ରୋଧ ବି ଅଛି, ଲୋଭ ବି ଅଛି, ଫେର ଏଥିରେ ପାଲିଙ୍କିରେ ଯିବା ମାନେ ଆଡ଼ମ୍ବର, ଆଉ ଚାରି ଜଣଙ୍କୁ କଷ୍ଟ ଦେଇକି ଯାଉଛ। ସେଠି ସେ ବିଚାର କରାହେଇଛି। ସେଠି କ'ଣ ଯିଏ ଆଜି ଗାଡ଼ିରେ ଚାଲି ଯାଉଛି, ସେ ତ ଗାଡ଼ି କଥା କ'ଣ ଥିଲା କି?
ନା।
ଗାଡ଼ି କଥା ଥିଲେ ସେ କାହିଁ କଥାଟା ଏ କଥା ଉଠୁଥା। ଲୋକଙ୍କୁ କାନ୍ଧ କରିକି ନେବା, ବିଶ୍ୱାସ କରେ, ମୋତେ ମୁଁ ବିଚାର କରେ, ମୁଁ ଯେତେବେଳେ ରାମ ତାରକ ନେଲି, ପ୍ରଥମେ ତ ଏତେ ହଠାତ୍ ସବାଣିଆ ଘରେ ରହୁନଥିଲି ନା, ପଦାରେ ବୁଲୁଥିଲି, ହେଲା ନା?
ଆଜ୍ଞା।
ସେ ଯେତେବେଳେ ମୁଁ ଗଗୁଆରେ ଓହ୍ଲାଏ, ସେଇଦିନଠାରୁ ଆଉ ରିକ୍ସାରେ ବସିନି, କାରଣ ମୋ ମନରେ ଆସିଲା ଯେ ଗୋଟିଏ ଲୋକ ମୋତେ ଘୋଷାରି ଘୋଷାରି ନେବ।
ସେ ପୁଣି କେମିତି ବଞ୍ଚିବ?
ନା, ସିଏ କଥାକୁ ଛାଡ଼, ତମେ ତାକୁ ଦେଇଦେବ ନା 100 ଟଙ୍କା, କିନ୍ତୁ ତମେ ଘୋଷାରିକି ନେବ, ତମେ ଦେବ ଏଇ କଥା, ଝାଳ ନାଳ ଆଣ୍ଠି ହେଉଥିବ, ମୁଣ୍ଡରେ ଏମିତି କରିଥିବ, ତମେ ବସିଥିବ ରାଧା ଭଳିଆ, ସେ ଘୋଷାରିଥିବ, ଏଭଳିଆ ମନ ତ କମିଗଲା ନା।
ଠାକୁର ପୁଣି କରିଛନ୍ତି ତାକୁ ସେଇ ପାଇଁ ନା କ'ଣ କେମିତି?
ନାଇଁ, ସିଏ ତ ମୁଁ କହୁଛି ତାକୁ ଦେଇଦେବା ପାଇଁ କ'ଣ ମନା ଅଛି?
ନା, ଦେଇଦେବ ପୁଣି ସେ ପୁଣି ମାଗଣାରେ କେମିତି ପାଇବ?
ତମେ ଟିକେ ତା ହୃଦୟ ଭିତରୁ ଯା।
ଆପଣ ଯେମିତି କହୁଛନ୍ତି, ସେ ପରିଶ୍ରମ କଲେ ତ ପଇସା ପାଇବ।
ତା ହୃଦୟ ଭିତରୁ ଯା। ଯେଉଁମାନେ ଆଗେ ରିକ୍ସା ସବୁ ଟାଣୁଥିଲେ, ସେଠି ସେମାନେ ମଦ ଖାଆନ୍ତୁ, ଗଞ୍ଜେଇ ଖାଆନ୍ତୁ, କ'ଣ ଖାଆନ୍ତୁ, ସେ କଥା ସେ କେତେ ପରିଶ୍ରମ କରି ଦୁଇଟା ଲୋକଙ୍କୁ ଟାଣି ଟାଣିକି ଆଣିବେ।
ତାକୁ ସେଇ ପାଇଁ ତାକୁ ଦେଇଛ, ଆଉ ପୁଣି କି କଥା ଏମିତି କହିଲେ କେମିତି?
ସିଏ କାହାକୁ ଦୁଃଖ ଦେଇଛନ୍ତି ସଂସାର କର୍ମଫଳ ଅନୁସାରେ, ସେ ଆଉ ଗୋଟେ କଥା। ତମ ଭିତରେ ଦୟା ନ ଆଣିବା ପାଇଁ କ'ଣ ସେ କହିଛନ୍ତି?
ନା।
ନା, ସେ କଥା ସେ ତାକୁ ଦଣ୍ଡ ଦେଇଛନ୍ତି, ତୁ ଏଇଆ ଭୋଗ, କିନ୍ତୁ ଆଉ ଜଣଙ୍କୁ ମନା କରିନାହାନ୍ତି ତ ତୁ ତାକୁ ଦୟା ଦେଖେଇବୁନୁ।
ନା, ସେଟା କେମିତି ହବ?
ଆମେ କ'ଣ ତାକୁ ଦୟା ଦେଖେଇଦେବା, କ'ଣ ଠାକୁର ରାଗିଯିବେ?
କାହିଁ ରାଗିବେ?
ଦୟା ଗୁଣଟା ଆମ ଭିତରୁ ବାହାରିବ।
ବାହାରିବ, ହଁ।
ଆଉ ଯଦି ସବୁ ଗୁଡ଼ାକୁ ଭଲ ଦେଖିବୁ ତ ଦୟା ତୋ କୋଉଠି ଆସିବ?
କୋଉଠି ଆସିବ?
ତାହେଲେ ତତେ ଦୟା ଦେଖେଇବା ହେଲେ ସେଇ ପାତ୍ର ଦରକାର, ସତ କହିବାକୁ ହେଲେ ପାତ୍ର ଦରକାର। ତେଣୁ ସେ ଚରିତ୍ର ସଂସାରରେ ଅଛି।
ଆସିବ।
ମୋ କଥା କହୁଛି, ମୁଁ ସେଇଦିନରୁ କାହାକୁ ଆଉ ରିକ୍ସାରେ ବସିନି, କାହାକୁ ମୁଁ ପରିଶ୍ରମ କରେନି, ବୁଝିଲେ?
ଆଜ୍ଞା।
ମୋ ଜୀବନ କଥା କହୁଛି। ରାମ ତାରକ ନେଲା ପରେ ମୋର ସେ ଗୁଣଟା ବି ପରିପ୍ରକାଶ ହେଇଥିଲା।
ଆଜ୍ଞା।
ତାପରେ ତ ତାଙ୍କ ବେକ ଉପରେ ଗୋଡ଼ ପକେଇ ଦେଉଥିଲେ, ଯାହାକୁ କହିଲା ଭଳିଆ କରି ଚାଲୁଥିବେ, ଆମେ ଗୋଡ଼ ଲମ୍ବେଇ ଦେଇ ବସୁଥିଲେ। ସେ ଲୋକ ଫେରେ ପରିବର୍ତ୍ତନ ହେଉଛି ନା ନାହିଁ?
ହଉଛି।
କଥା ହେଉଛି ସେଇଆ ଯେ ଗୁରୁଙ୍କ ପାଖରେ କଲାବେଳେ ଏଭଳି ଅହଙ୍କାର ନେଇକି ଯିବ ନାହିଁ, ବା ଏଭଳି ବିଚାରଧାରା କ୍ରୋଧ ଲୋଭ ମୋହ ନେଇକି ଗଲେ ଫଳ କିଛି ପାଇବନି।
କରିବ ନାହିଁ।
ସେଟା ଭରତ ମୁନି ଶିକ୍ଷା ଦେଇଥିଲେ କାହାକୁ? ସେ ରାଜାଙ୍କୁ। କ'ଣ କଥା ବୁଝିଗଲା ନା କ'ଣ? ଆଉ ପ୍ରଶ୍ନ କ'ଣ?
ନା, ପ୍ରଶ୍ନ ହେଉଛି ଯିଏ ବି ଧର ଗରିବ ହେଉଛି, ଗରିବ ତାକୁ କିଏ କରିଛି ପୁଣି?
ଟିକେ କାଲି ଏତେ ବୁଝେଇଲି, ଠାକୁର କାହାକୁ ପ୍ରଥମେ ଯେଉଁ ଯଦି ମଣିଷ ସୃଷ୍ଟି କରିଥିବେ, କର୍ମଫଳ ତ ଦିଆହେଇନି।
ନା, ପ୍ରଥମ କର୍ମଫଳ କୋଉଠି ଦିଆହେଲା?
ଯେତେବେଳେ ମଣିଷ ଯେତେବେଳେ ସେ ଚିନ୍ତା କରିଥିବେ ମଣିଷ ଜନ୍ମ ଇଏ କରିବା ପାଇଁ, ସମାନ ଭାବରେ ଜନ୍ମ ଦେଇଥିବେ, କିନ୍ତୁ ତାରି ଭିତରୁ କ୍ରମେ କ୍ରମେ ଜଣେ ରାଜା ହେଉଛି, ଜଣେ ଭିକାରୀ ହେଲା, ସେଟା ତ ଠାକୁର କଲେ ଇଏ ଆଙ୍କ କର୍ମ ଦ୍ୱାରା କଲେ।
ନା। କର୍ମ ଦ୍ୱାରା ହେଲେ।
କଥାଟା କ'ଣ ଆସୁଛି?
ପୁଣି ବି ସେ କୁହାହଉଛି ନା ଠାକୁର ସବୁ ଠାକୁର କରୁଛନ୍ତି।
ଠାକୁର ସବୁ କଲେନି କି କଥା? ସିଏ ଯେ ତତେ ଦେଖିଲେ ଚୋରି କରୁଛୁ, ତତେ ଏଇ ଦଣ୍ଡ ଦେଲେ, ସିଏ ସାଧୁ ନୀତି କରୁଛି, ତାକୁ ଏଇ ଦଣ୍ଡ ଦେଲେ, କାହାକୁ ଯାହାକୁ ଯେଉଁ ପରିମାଣ ଦଣ୍ଡ ଦେବା କଥା କିଏ ଦେଲେ?
ଠାକୁର ଦେଲେ।
ଆଉ ଫେରେ କିଏ ଦେଲେନି?
ବିଚାରଟା ତାଙ୍କ ଗୋଟେ ସେଟା ନୁହେଁ, ବିଚାରଟା
ସେଇଟା ଏଇଟା ଦେଖିବାକୁ ଗଲେ ବି ଠାକୁର ବହୁତ ବି ଚାଲାକ, ସେ ସବୁ କରୁଛନ୍ତି।
ଦିଅନ୍ତି,
ସବୁ କଲେ କେମିତି କ'ଣ ବୁଝିପାରୁନି। ଯିଏ ଦେଖିଲେ ସମ ପରିମାଣ ସମାନକୁ କିଏ କ'ଣ ଭୁଲ କରୁଛି ତାଙ୍କର ନୋଟ୍ ହେଇଗଲା, ସେଇ ହିସାବରେ ଦଣ୍ଡ ଲେଖା ହେଇଛି ନା, ଏଇ ଦଣ୍ଡଟା ପାଇବ, ଇଏ ଭୁଲ କଲେ ଏଇ ଦଣ୍ଡଟା ପାଇବ। ଏଠି ଯିଏ ଜଜ୍ ଅଛି ତା ଉପରେ କ'ଣ ଡିପେଣ୍ଡ ରହିଲା? ଜଜ୍ ତାର ସାକ୍ଷୀକି ନେଇକି
ସାକ୍ଷୀ ଦେଖିକି ତାର ରାୟଟା ଦଉଛି ନା।
ଆଉ ଯାହାକୁ କ'ଣ ଫାଶୀ ଦେଲା ସେ ତା ଶତ୍ରୁ।
ସାକ୍ଷୀ ହଉଛି ତମ କର୍ମ। କୋଉ ଭଳିଆ
ଯାହାକୁ ଠାକୁର ଗରିବ କରିଦେଇଛନ୍ତି ସେ କ'ଣ ଠାକୁର କରିଦେଲେ ନା ତା ବିଚାର ତାକୁ ଗରିବ କଲା? ଯିଏ ଫାଶୀ ପାଇଲା ତାର ସାକ୍ଷୀ ପ୍ରମାଣ ସେ କାଟା ଘଟଣା କରିଛି ବୋଲି ଫାଶୀ ପାଇଲା ନା ଜଜର ରାଗ ଥିଲା ବୋଲି ତ ଫାଶୀ ଦେଇଦେଲା?
ସେ କରିଛି ବୋଲି ପାଇଲା ନା।
ତେଣୁ ଏଠି ଯିଏ ରୋଗୀ ହେଉଛି ବା ତାପରେ ପଇସା ନାହିଁ ବା ଗୋଡ଼ ଭାଙ୍ଗି ଯାଉଛି ବି ଛୋଟା କଣା ଯିଏ ହେଉଛି ତାକୁ ଠାକୁର କଲେ ନା ତା ବିଚାର ତ କରିଦେଲା, ସାକ୍ଷୀ ପ୍ରମାଣ ତ କରିଦେଲା।
ନା ନା, ତା ହଁ।
ସାଙ୍ଗେ ପ୍ରମାଣ କରେଇଛି। କ'ଣ କଥାଟା ଯେମିତି ଜଜ ବିଚାର, ଠାକୁର ବିଚାର ତ ସେଇଆ ହେଇଛି ନା।
ନା, ଏଇଟା ଠିକ।
କେମିତି ପୁରାଣରୁ ପଢ଼ିକି ଏ ଘଟଣା ସବୁ ତିଆରି କରୁଛନ୍ତି କେମିତି?
ନା, ସେ ଠିକ, ଜଜଟା ସିଏ ବି ଠିକ, ସବୁ ଠିକ।
ନା, ମୋ କଥା ବୁଝିହେଲା ନା ନାଇଁ? ଠାକୁର ସବୁବେଳେ ଆମର ମଙ୍ଗଳମୟ, ଅମଙ୍ଗଳଟା ଆମେ କରୁଛନ୍ତି ନା। ଆଉ ସେ ଯଦି ଆମର ତମକୁ ଧର ଗୁରୁ ମାଧ୍ୟମରେ ପଢ଼େଇଲେ, ଗୁରୁ କ'ଣ ଶିକ୍ଷକ ନା ନାହିଁ?
ହଁ, ଗୁରୁ ଶିକ୍ଷକ।
ଗୁରୁ କ'ଣ କି ଟିଚର ଗୁରୁ ଶିକ୍ଷା ଦଉଛନ୍ତି।
ଶିକ୍ଷା ଦଉଛନ୍ତି। ହଁ,
ବହୁତ ଗୁରୁ, ଆଉ କ'ଣ ଜଣେ କିଏ ଗୁରୁ ଆସୁଛନ୍ତି?
ନା।
ଲକ୍ଷ ଲକ୍ଷ ଗୁରୁ ପ୍ରବଚକ ଆସୁଛନ୍ତି, ଭଲ ଭଲ କଥା କହୁଛନ୍ତି।
ଗୁରୁ ଆସୁଛନ୍ତି। ହଁ,
ତାହେଲେ ସେ କିଏ କହୁଛନ୍ତି?
ଠାକୁର କହୁଛନ୍ତି।
ତାଙ୍କ ମଧ୍ୟ ଠାକୁର କହୁଛନ୍ତି। ଯଦି ତମେ ସବୁ ଜାଣି ଶୁଣିକି ପୁଣି ତମେ ପରୀକ୍ଷାରେ ନ ଲେଖିବ, ତାହେଲେ ଗୁରୁ କ'ଣ ଯାଇ ଫେର ତତେ କହିଦେବେ ସେଠି?
ପାସ୍ କେମିତି କରିବ? ନା।
ସେ ସିନା ବର୍ଷ ସାରା ପଢ଼େଇଲେ, କିନ୍ତୁ ପରୀକ୍ଷା ବେଳେ ସେଇ ଗୁରୁ ବି ଅନେଇଥିବେ କିଏ କପି କଲା।
ଠିକ।
ସେ ତ ପଚାରନ୍ତା, ସାର୍ 3 ଦିନ ତଳେ ଆପଣ ପଢ଼ଉଥିଲେ, ଏଠି ଟିକେ ପଢ଼ଉନାହାନ୍ତି, ଆମେ
ପରୀକ୍ଷା ବେଳେ କେମିତି ପଢ଼େଇବେ?
ତାହେଲେ ସେଇ ଗୁରୁ ପରୀକ୍ଷା ବେଳେ କ'ଣ ଚୁପ୍?
ଚୁପ୍।
ତାହେଲେ ଭଗବାନ ସେୟା ଆମକୁ ବହୁତ ମଙ୍ଗଳ କାର୍ଯ୍ୟ ଶିଖେଇଲେ, ଫେର ଯେତେବେଳେ ପରୀକ୍ଷା ବେଳେ ପଡ଼ୁଛି ଚୁପ୍।
ଚୁପ୍।
ଯେତେବେଳେ ପରୀକ୍ଷା ଖାତା କାହାକୁ କୋଉଠି ଯାଉଛି, ଫେର ସେଇଠି ଯାଉଛି।
ସେଇଠି ଯାଉଛି।
ସେଇଠି ଗଲା ପରେ ନମ୍ବର ଦଉଛି କିଏ?
ସେଇ ତ ଠାକୁର।
ତାହେଲେ ସମାନ ତ ସମସ୍ତଙ୍କୁ ଦେଇ ଦିଅନ୍ତ।
ନା, ସମାନ କେମିତି? ଯିଏ ଯାହା କରିଛି
ଫେର କେମିତି କହୁଛୁ ଠାକୁର?
ନା ନା, ସିଏ ଠିକ, ଆମେ ଭାବୁଛୁ ସବୁ ତ ସିଏ କରୁଛନ୍ତି ନା।
ହଁ, କିନ୍ତୁ ମୋର
ମୁଖ୍ୟ ମୂଳ ପ୍ରଶ୍ନ ହଉଛି ସିଏ।
ହଁ, କଥା ହଉଛି ମୁଁ ଯୋଉ କାର୍ଯ୍ୟ କରେ, କର୍ମ କରେ, କିନ୍ତୁ ମୁଁ ଠାକୁରଙ୍କୁ ସମର୍ପଣ କଥା ତ ବହୁତ କଥା ହେଇଛି, ମନେ ପକେଇକି କରିବି, ମନେ ପକେଇକି କରିବି।
ସମର୍ପଣ କରି,
ଘରୁ ବାହାରିଲି, ପ୍ରଭୁ ଜୟ ଶ୍ରୀରାମ, ଚାଲିଲି। କ'ଣ ଆଜ ତ ଆଉ କିଛି ମନେ ପକେଇଦେଲି, ଚାଲିଲି।
ଚାଲିଲି।
ନା ବାଟ ସାରା
ସଂସାର କର୍ମ ବି ଲାଗିବନି, ଆଉ ସଂସାର କର୍ମ କ'ଣ ଆଉ ଲାଗିବ?
ଜୟ ଶ୍ରୀରାମ ଖାଇଲି, ଶୋଇଲା ବେଳେ ଜୟ ଶ୍ରୀରାମ ଖାଇଲି, ଶୋଇଲି, ଉଠିଲା ବେଳେ ଜୟ ଶ୍ରୀରାମ। କ'ଣ ଏତେ ପଡୁଛି କ'ଣ ତମ?
କିଛି ନାହିଁ, ବରଂ ଆଉ ଠାକୁର ସାଙ୍ଗେ ଲାଗି ରହିବା ଭଳିଆ ହେଉଛି।
ଏତକ ବି ପାଟିରେ ପଶିବନି।
ନା, ପଶୁଛି ନା, ପଶୁନି।
ପଶୁ ତ ଫେର ଆଉ କ'ଣ
ପଶୁ, ଇଏ ଯୋଉ କଥାରେ ସବୁ ଚାଲିଛି ନା, ଆଉ ଯୋଉ ଯୋଉଠି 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 କହୁଛନ୍ତି ଏଇଟା ସେଇଠି ସେଇଠି ଲାଗୁନି କି ସେ କଥା? ଆପଣ ଯେମିତି କହିଲେ ଗୋଟେ କଥା, ସେ
ଆମେ ଆରମ୍ଭ କଲେ ଜୟ ଶ୍ରୀରାମ, କ'ଣଟା ଜୟ ଶ୍ରୀରାମ ମାନେ ମୁଁ ଏଇ 20 ମିନିଟ୍ ବସିକି ଜୟ ଶ୍ରୀରାମ ଜୟ ଶ୍ରୀରାମ
ଲାଗି କାହିଁ ଆରମ୍ଭରୁ କୁହାହେଲା ନା?
ଆରମ୍ଭରୁ କହିଦେଇ ଫେର ଫେର ଠିକ
ଶେଷରେ ପୁଣି କରାହଉଛି ନା, ସେ ଠିକ।
ସେଇ ରକମ ତମେ ଯୋଉ କର୍ମ କଲ ଜୟ ଶ୍ରୀରାମ କହି ଚାଲିଲ, ତାହେଲେ କର୍ମ ତାଙ୍କ ଦ୍ୱାରା ଆରମ୍ଭ ଚାଲିଲା, ଆଉ ତମ ବାଟରେ କିଛି ଅସୁବିଧା ହେବନି, କାରଣ ତମେ ଠାକୁର ନାଁ ନେଇକି ଯାଇଛ। ଏଇ ଗୋଟେ ଘଟଣା ବହୁତ ଭୁଲିଯିବେନି। କେନ୍ଦ୍ରାପଡ଼ାରେ ଯେଉଁ ବଳଦେବଜୀଙ୍କ ପାଖରେ ଯେଉଁ ବ୍ରାହ୍ମଣ ଅଛନ୍ତି, ମୋ ମାମୁଁ ଘର ବ୍ରାହ୍ମଣ ନୁହଁ, ସେଇ ବ୍ରାହ୍ମଣ ବସ୍ତି ଭିତରେ ମୋ ମାମୁଁ ଘର, ମାନେ 3 ମାମୁଁରୁ ଗୋଟେ ମାମୁଁ ଘର। ସେଇ ଯେଉଁ ପାଖରେ ସେ ତାଙ୍କର ଯାଇଥିଲେ କେଉଁଠିକି ଜଗନ୍ନାଥ ଦର୍ଶନ କରିବାକୁ ହଁ, ଯେଉଁ ଗାଡ଼ିରେ ଯାଇଥିଲେ ବସ୍ରେ, ସେ ତ ବସ୍ ଚାଲୁଥିଲା ନା ସେତେବେଳେ, ସେ ବସ୍ଟା କ'ଣ ହୀରାକୁଦ ନେଇ ଯେଉଁ ଆମ ମହାନଦୀ ପୋଲରୁ ଗଳି ପଡ଼ିଲା, ଶୁଣୁନଥିବ ଆଜିକି 30 40 30-40 ବର୍ଷ ତଳ।
ପୁରୀ।
ଯେ ତା ଦେହରୁ ଫେର 4 ଜଣ ବଞ୍ଚିଲେ, ବୁଝିଲେ? ଆମେ ବି ଦୌଡ଼ି ଗଲୁ, କାରଣ ଆମ ମାମୁଁ ଘର ବଂଶ କିଏ ଯାଇଥିବେ କି ତାଙ୍କର କେହି ଯାଇନଥିଲେ। ତାହେଲେ ଯେତେବେଳେ ଏତେ ଲୋକ ମଲେ, 4 ଜଣ ବଞ୍ଚିଛନ୍ତି ନା ନାହିଁ?
ବଞ୍ଚିଛନ୍ତି।
ତାହେଲେ ଯେଉଁ 4 ଜଣ ବଞ୍ଚିଲେ କ'ଣ ପାଇଁ ବଞ୍ଚିଲେ?
ସେ ଠାକୁରଙ୍କ ଲାଗି ରହିଥିଲେ।
ନିଶ୍ଚିତ ଭାବରେ ସେ ଠାକୁର ନାଁ ନେଇକି ଯାଇଥିବେ, ନହେଲେ ବାପାଙ୍କୁ ପ୍ରଣାମ କରିକି ଯାଇଥିବେ କି ନିଶ୍ଚିତ କିଛି ଗୋଟେ ଠାକୁରଙ୍କ ଶରଣାପନ୍ନ ହେଇଥିବେ।
ସେ ନ ହେଇଥିଲେ କେମିତି ବଞ୍ଚିଲେ?
ତେଣୁ ତମେ ଏଇ ଯେଉଁ କଥାକୁ ମାନ, ଠାକୁରଙ୍କୁ ବିସ୍ତୀର୍ଣ୍ଣ ଭାବରେ କ'ଣ ଜାଣିବା ଛୋଟିଆ ମୋଟିଆ କଥା ଯେ କିଏ ଜାଣି ପକଉଛି? ତେଣୁ ମୋ ନାଁଟା ଯାହା କଥା। ତାପରେ ଶାସ୍ତ୍ରରେ କହିଛି ଯେ କଳିଯୁଗ କେବଳ ହରିଗୁଣ ଗା, ସତ୍ୟଯୁଗରେ ଯେଉଁଟା ତପସ୍ୟା ଦ୍ୱାରା ହେବନି, ଯଜ୍ଞ ଦ୍ୱାରା ହେଲାନି, ସେବା ଦ୍ୱାରା ହେଇନି, କଳିଯୁଗ ଅତି ସୁବିଧା କରିଦେଇଛି, ନାମ ଗାଇଦେବ। ଆଉ ତ ମନା କରୁଛନ୍ତି ସେବା ଆବଶ୍ୟକ ନାହିଁ, ତପ ଆବଶ୍ୟକ ନାହିଁ, ଯଜ୍ଞ ମାନେ କିଛି କରିପାରିବନି ତମେ କଳିଯୁଗରେ, କେବଳ ନାମ ଗା। ତେଣୁ ମୁଁ ଘରେ ଯେତେବେଳେ ବାହାରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଚାଲିଲି, କି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କି ଧର ଚାଲିଲି, କି ହରିଓମ କହି ଚାଲିଲି। ସେଠି ତ ଠାକୁର ଜଣେ ନାହାନ୍ତି, 10-15 ଜଣ। ସେଇ ତାଙ୍କୁ ହରିଓମ କହୁଥିବା ଲୋକ ସେ ଅଲଗା, କିନ୍ତୁ ଲୋକ ଗୋଟେ।
ସମସ୍ତେ ନେଉଛନ୍ତି ନା, ଆଉ ନାମ ନେଇକି ଯାଉଛନ୍ତି, କହିକି ଯାଉଛନ୍ତି।
କିଏ ସମସ୍ତେ ନେଉଛନ୍ତି?
ନେଉଛନ୍ତି।
ଚାଲ ତମ ଗାଁରେ ଦେଖିବା ଯେ ଖାଇଲା ବେଳେ କେତେ ଜଣ ଠାକୁର ନାଁ ନେଇଛନ୍ତି।
ସନ୍ଧ୍ୟା ଖାଉଥିଲା ଶୁଣୁଥିଲା କାହିଁକି?
କେତେ ଜଣ ନେଇଛନ୍ତି? ଯଦି ପଦା ଲୋକ କିଏ ଆସୁଥିବେ, ଗାଣ୍ଡି ବୁଲେଇ ଦେଇକି ଖାଇବେ, କାଳେ ନ ଦେଖୁ।
ନଉଥିବେ ନା।
କେତେ ଜଣ ତାଙ୍କ ଖାଦ୍ୟକୁ ବଇଛନ୍ତି ଅନେଇକି ଯେ କିଏ ଦେଇଦେବା ପାଇଁ।
ବାବା, ସନ୍ଧ୍ୟା ଆଗେ ପଚାରନ୍ତୁନି, ଖାଇଲା ବେଳେ ନଉଛି କି ନାହିଁ।
ହଁ, ସେମିତି ଦଣ୍ଡ ଦଉଛି ମୁଁ।
ଏ ଶୁଣ, ଆମେ କଣ ତମରି ଭଳିଆ ଦେଖେଇ ହେଇକିନି ଏଇଠି ଥୋଇଦେମି ତିନିଟା କରି ଖାଇବି, ସେଟା ଭଲ। ଠାକୁରଙ୍କୁ ଅନ୍ତରରେ ଡାକିବ ନା ଆଉ।
ନା, ଏଇ ଯୋଉ କିଛି ଲୋକ
ଦେଖେଇ ଖାଇଲେ ଭଲ ନୁହଁ।
ଆମେ ଦେଖେଇ ଏଟା ବୈଦିକ ନୀତିରେ
ଯେ ତପୁନା ବି ମୁଁ ଦେଖୁଛି ତାଙ୍କ ଖାଦ୍ୟ ସେ ତିନି ଜାଗା ଥୋଇ ଦଉଛନ୍ତି, ବୁଝିଲେ? କୋଉଠି ଥୋଉଛନ୍ତି?
ଏଇ ଯୋଉ ତଳେ ଥୋଉଛନ୍ତି, ପୁଣି ଖଣ୍ଡିଆ କରି ଏଡ଼ିକି ଏଡ଼ିକି
ତଳେ, ତଳେ। ତଳେ ଯାହାକୁ ଥୋଉଛନ୍ତି ସେ କିଏ?
ସେଇଆ, ସେ କିଏ?
ସେ ଠାକୁର ନା ନାହିଁ? ଠାକୁର କଣ ଏତେ ଭୋକିଲା ହେଇଛନ୍ତି? ଆଉ ତଳେ ଯୋଉ ଭାତ ଟିକେ ତଳେ
ତଳେ ଥୋଇବ। ଗୋଟେ କଦଳୀ ପତ୍ର ଖଣ୍ଡେ ଦିଅନ୍ତେ କି ଗୋଟେ କି ପତ୍ର ତଳେ ଥୋଇ ପାଣି ଢାଳିକି ଇଏ ଗୋଟେ କେତେ ନା, ବୈଦିକ ହେଲେ ବି
ଏଟା ବାବା ବୈଦିକରେ ଚଳୁ କରା ଏଟା ଚଳୁଟାକୁ କେତେବେଳେ ପତ୍ରରେ ଦିଆଯାଏନି।
ନା, ମୁଁ ବୁଝୁଛି।
ଏଟା ଚଣ୍ଡ ବଳି
ନା, ମୁଁ କଣ ତମ କଥା ଖଣ୍ଡନ କରୁନି। ଯଦି ବିଚାର କରାହଉଛି, ଆମେ ଯେ ରାମ ଠାକୁର ହଉଛନ୍ତି ରାଜା, କୃଷ୍ଣ ବି ରାଜା, ସବୁ କାହାକୁ ସେ ଛୋଟିଆ ମୋଟିଆ ଠାକୁର କି?
ସେ ରାଜା।
ଗରିବ ଠାକୁର କି?
ନା।
ଗରିବମାନଙ୍କର ବନ୍ଧୁ ହେଇପାରନ୍ତି, କିନ୍ତୁ ଗରିବ ଠାକୁର ତମେ ତାଙ୍କୁ ଯଦି ଯଦି ଦବ, ତାହେଲେ ଆଖି ଲୁହରେ ଏ କରିକି, ପ୍ରଭୁ ମୁଁ ତ ଗରିବ ଲୋକ, ମୋତେ କୋଉଠି ସୁନା ଥାଳି ଆଣିବି, ମୋର ପତ୍ରକୁ ସୁନା ଥାଳି ଭାବିଲି, ଠାକୁର ଆପଣ ଖାଇଦିଅନ୍ତୁ।
ବନ୍ଧୁ ନା। ତଳେ ସେ କେମିତି ହବ?
କର୍ମାବାଇ ଯୋଉ ପୁରୀରେ କଥା ଜାଣିଥିବ।
କର୍ମାବାଇ, ହଁ।
ସେ କ'ଣ କରେ?
ଦାନ୍ତ
ସିଏ ତାର ବାଳକୃଷ୍ଣ ପୂଜା କରେ।
ଦାନ୍ତ କାଠି ତ?
ନା, ବାଳକୃଷ୍ଣ ମାନେ ବାଳ ବେଲେ ଛୋଟିଆ କୃଷ୍ଣ ଠାକୁର ପୂଜା କରେ ଛୋଟବେଳର। ତେଣୁ ସେ ଉଠିଲେ ସେ ଭାବେ କ'ଣ ମୋ ଠାକୁର ଭୋକ ହେଲା। ତେଣୁ ସିଏ ତାର ମୁହଁ ଧୋଉ ନ ଧୋଉ, ଦାନ୍ତ ଘଷୁ ନ ଘଷୁ, ଆଗେ ଖେଚେଡ଼ି କରିଦେବ, କାହିଁକିନା ଠାକୁର ଭୋକେଇବେ ନା। ସେ ଯାହା ପାଣ୍ଟି ବୁଲେଇଦେବ। କାହିଁକି ନା ମୋ ଠାକୁର ଛୋଟ ଛୁଆଟା ନା, ସେ ସକାଳୁ ଉଠିଲେ ଭୋକ କରିବ।
ଭୋକ କରିବ, ହଁ।
ତେଣୁ ସେ ଭୋଗ ଦେଇଦିଏ। ଏମିତି ସେ ଦଉ ଦଉ ବହୁତ ସାଧୁ ଦେଖା ହେଇଗଲା। କହିଲା, ଆରେ ମୂର୍ଖ ସ୍ତ୍ରୀ, ତୁ ଠାକୁର କ'ଣ ଭାବିଲୁ କି?
ଦାନ୍ତ କାଠିରେ ଦଉଛୁ।
ନା, ଅଗସା ପାଟିରେ ମୁହଁ ଧୋଉନୁ, ଖେଚଡ଼ି କରି ପାଣି ବୁଲେଇ ଦଉଛୁ ତୁଳସୀ ପକେଇକି, କ'ଣ ତୁ ମୂର୍ଖ? ତ ଗାଳି ଦେଲେ କଲେ। ସେ ହେଲା, ଗୋସାଇଁ ଠିକ୍, ଆପଣଙ୍କ କଥା ଠିକ୍, ମୁଁ ମୂର୍ଖଟା ବୁଝିନି, ମୁଁ ଜଡ଼ ଭରତ ଭଳିଆ, ମୁଁ ତ ଭୁଲ କରିଛି ଜଡ଼ଟା, ତେଣୁ କାଲିଠାରୁ ମୁଁ ଏଇଆ କରିବି। ହେଲା ନା ନାହିଁ? କାଲିଠାରୁ ତା ପରଦିନ ସେଠୁ ଗାଧେଇଲା ପୁଧେଇଲା, ତାର ପରିଷ୍କାର ହେଲା, ପରିଷ୍କାର ବାସନ କଲା, ପୁଣି ଖେଚଡ଼ି କଲା। ତାହେଲେ ଖେଚଡ଼ି ଯେଉଁ ଠାକୁରଙ୍କୁ ଦଉଥିଲା କେତେ? 6ଟା ବେଳେ।
6ଟା, ସେଟା 12ଟା ହେଇଗଲା।
ଦେଲା କେତେବେଳେ? ଗୋଟେ ବେଳେ।
ଡେରି ହେଇଗଲା।
ବୁଝିଲେ? ଥରେ ସେ ପଣ୍ଡାମାନେ ଯେତେବେଳେ ତାଙ୍କର ମାନେ ମଧ୍ୟାହ୍ନ ପ୍ରସାଦ କରିବା ପାଇଁ ଆଣିଲେ, ଦେଖିଲା ବେଳକୁ ଠାକୁରଙ୍କ ମୁହଁରେ ଖେଚଡ଼ି ଲାଗିଛି ମେଞ୍ଚା ମେଞ୍ଚା, ବୁଝିଲେ? ମେଞ୍ଚା ମେଞ୍ଚା ହେଇକି ଲାଗିଛି।
ଲାଗିଛି।
କହିଲେ, ଇଏ କ'ଣ ଘଟଣା?
ଆଗୁଆ ଖାଇଦେଲେଣି।
ଇଏ ତ ଆମେ କବାଟ ବନ୍ଦ ହେଉଛି, ଏଇଟା ତାଲା ପଡ଼ୁଛି, ଆଉ ତ ରାତିରେ କେହି ପଶିବନି ନା ଠାକୁରଙ୍କ ଘରକୁ, ଜଗନ୍ନାଥ ମନ୍ଦିର ଭିତରକୁ। ଇଏ ଖେଚଡ଼ି କ'ଣ ବୋଳି ହେଇଛି ତାଙ୍କ ପାଟିରେ? ଏ ଅସମ୍ଭବ କଥା, ଖେଚଡ଼ି ବାସନା। କ'ଣ କରିବେ? କେତେ ମୁଣ୍ଡ ପଶିଲାନି, ଦେଖ କିଏ କରୁଛି ଖେଚଡ଼ି, କିଏ ଖେଚଡ଼ି କରିକି ଦେଉଛି, ବୁଝିଲେ?
ଆଜ୍ଞା।
ସେଠୁ ବ୍ରାହ୍ମଣମାନେ ତାକୁ ବୁଲିକି ଦେଖିଲେ କିଏ ଖେଚଡ଼ି କରିକି ଏ ଧାମରେ ଦେଉଛି। ଆସି ଦେଖିଲା ବେଳକୁ କିଏ ଦେଉଛି?
କର୍ମା ଭାଇ।
କର୍ମା ଭାଇ ଦେଉଛି। ସେଇ କର୍ମା ଭାଇ ଦେଉଛି ଖେଚଡ଼ି କରିକି। ଆରେ କ'ଣ ତୁ ଖେଚଡ଼ି କାହିଁକି ଦେଉଛୁ? ନା, ମୁଁ ଏଭଳି ସକାଳେ ଦେଉଥିଲି। ନା, ତୋତେ ବନ୍ଦ, ତୁ ଖେଚଡ଼ି ଦେଇପାରିବୁ ଇଏ ସିନା ବନ୍ଦ କଲେ, କିନ୍ତୁ ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ ମୋତେ ସେ ସକାଳୁ ଦେଉଥିଲା, ମୋର ସକାଳୁ ପେଟେ ଖାଇଦେଇକି ମୋର ଆସୁଥିଲି, କିଛି ଚିନ୍ତା ନଥିଲା, ମୁଁ ମୁହଁ ଫୁହଁ ଧୋଇକି ଆସୁଥିଲି।
ନାହିଁ। ଆସୁଥିଲି।
ଇଏ ସାଧୁ, ଏଇ ସାଧୁ ତମ ପୁରୀରେ ଅଛନ୍ତି, ତାକୁ ଗାଳି ଦେଲେ, ତାକୁ ବତେଇଲେ ତୁ ଏଇଭଳି କରେ।
ତାର
ସେ ଏଭଳି କରିକି ଯେତେବେଳେ ଗୋଟେ ବେଳେ ଭୋଗ କରୁଛି, ଏପଟରେ ଗୋଟେ ବେଳେ ତମେ କରିବ, ତେଣୁ ମୁଁ ଦୁଇ ଜାଗା ଭୋଗ ଖାଇବାକୁ ପଡ଼ିବ ନା ନାହିଁ?
ପଡ଼ିବ।
ତେଣୁ ମୁଁ ଅଧ ସେଠି ଖାଇଦେଇକି ମୁଁ ଅଧା ମୁହଁରେ ପଳେଇ ଯାଉଛି ଏଠିକି।
ଧୋଇନି, ଟାଇମ୍ ହଉନି ଆଉ।
ଆଉ ଏଠିକି ନ ଆସିଲେ, ତମ ଚଳକୁ ନ ଆସିଲେ ତମରି ଭୋଗ ହବନି। ତେଣୁ ତମେ ଯାହା କର୍ମ କୁହ, ତାର ଯୋଉ ସକାଳୁ କରୁଥିଲା ସେଇଆ ସକାଳେ କରିବ, ଆଉ ତମେ ଲାଭ ନା।
ନା।
ପ୍ରଥମେ ସେ କଥା ଠିକ କରିଥିଲେ ତାକୁ।
ସେଇଠି କହିଲେ ତମକୁ କୋଉ ସାଧୁ କହିଥିଲା? ନା ନାଇଁ, ଏଇ ମଠରେ ଯୋଉ ସାଧୁ ଅଛନ୍ତି। ସେ ସାଧୁ ଡାକି ଦେଖି ହଉଛ, ସାଧୁ ଦାଢ଼ି ଫାଡ଼ି ରଖି ଆଜି ବୁଝେଇଦେଲ ତମେ ଯାହା ଏମିତି ଏମିତି କଥା। ସାଧୁ ଭୁଲ ମାଗିଲେ, କହିଲେ ନାଲ ମା, ତୁ ଯେମିତି କରୁଥିଲୁ କରେ। ତାହେଲେ କାହା ହାତରୁ ଠାକୁର ଖାଉଛନ୍ତି?
କର୍ମା ଭାଇ ହାତରୁ ଖାଇଲେ।
ଖାଲି ପରିଷ୍କାର ପରିଚ୍ଛନ୍ନ ହେଇଗଲେ ଯେ ଠାକୁର ନେଇବେ ନାହିଁ। ତମ ହୃଦୟ ପବିତ୍ର ହେବା ଦରକାର, ଜଡ଼ ହେଇଯିବା ଦରକାର। ସେ କର୍ମା ଭାଇ ଭଳିଆ ହେଇଯିବ, ଦେଖିବ ନା, ତମ ହାତ ତ ଖାଇବେ ଖେଚେଡ଼ି, ତମେ କାହିଁକି ଏଠି ବୁଦା ଥୋଇବ?
ଏଟା ହବ ପୁରା ସରଳ ଭକ୍ତି ଯୁଗରେ।
ହଁ।
ସେ ବି କହିଛି, ଏଟା ହେଲା ଆପଣଙ୍କର ସରଳ ଭକ୍ତି ଯୁଗ। ଆମକୁ ଏଟା ସଂସ୍କାର।
ନିଶ୍ଚିତ ବହୁତ କଥା ଲେଖିଛନ୍ତି ନା। ନା, ସଂସ୍କାର ମୁଁ ତାର ବିରୋଧ କରୁନି, ବିଚାର ମୁଁ କହିଲି ନା, ଶ୍ରବଣ
ଆମକୁ ସେଟା ବିଚାର
ଚିନ୍ତନ।
ମନନ।
ପ୍ରଥମରୁ ବେଦରୁ ଦେଇ ଦେଇଛନ୍ତି।
ଶ୍ରବଣ, ଚିନ୍ତନ, ମନନ।
ଯେତେବେଳେ ଠାକୁରଙ୍କୁ ଦବା, ଠାକୁରଙ୍କୁ ତ ଦେଇପାରିବାନି, ଆମର ସେ ସାହସ ନାହିଁ ବା ସେଭଳି ଆମେ ପାଖରେ ଯୋଗ୍ୟତା ନାହିଁ।
ନା। ନାହିଁ।
ସେଭଳିଆ ଯୋଗ୍ୟତା ଯାହା ପାଖରେ ଅହଙ୍କାର ଅଛି।
ଅହଙ୍କାର ଅଛି।
ତେଣୁ ଠାକୁର ସେଇ ନିରହଙ୍କାରୀ ଲୋକ ପାଖରୁ ଖାଆନ୍ତି, ଯିଏ ତାଙ୍କୁ ପତ୍ରରେ ଦିଏ। ପତ୍ରରେ ଦିଏ କାହିଁକି ନା ତା ପାଖରେ ବାସନ ନଥାଏ।
ନଥିଲା ବୋଲି ସେ ଦଉଛି ପତର।
କାନ୍ଦିକି ଦଉଛି।
କାନ୍ଦିକି ଦଉଛି।
ହେ ପ୍ରଭୁ, ତୁ ତ କ'ଣ ତୋର ନୁହଁ, ମୁଁ ତୋରି ଅନ୍ନରେ ଚଳୁଛି, ତତେ ମୁଁ ଦଉଛି, ମୋ ସୁନା ଥାଳ ଭାବିକି ଏ ପତ୍ରରେ ଦଉଛି, ଆପଣ ଟିକେ ସେ ଭାବଟା କେମିତିଆ? ଆଉ ଆମେ କ'ଣ କରିବା, ଉଗୁରି ଆପଣରେ ଦେବା, ଇଏ କ'ଣ ଗୋଟେ କଥା? କାଟି ଆଣି ଯାଏ, ପତ୍ର କାଟି ଆଣି, ପତ୍ର କାଟି ଦେ, ସେଠି ପକେଇଦେ, ଇଏ କ'ଣ ଉଗୁରି?
ନା, ସେଟା ଭଲ ନୁହଁ।
ଠାକୁର କ'ଣ? ଠାକୁର ତ ଆମ ମାନେ ହୃଦୟଟା ବୁଝୁଛନ୍ତି, ପ୍ରେମକୁ ବୁଝୁଛନ୍ତି, ଭଲ ପାଇବା, ଦୃଢ଼ତା, ବିଶ୍ୱାସ, ଆକୁ ଠାକୁର ବୁଝୁଛନ୍ତି ନା ନାହିଁ?
ଠାକୁର ପୁଣି ଅଲଗା କୋଉଠି ହେଲେ? ମୁଁ ତ ଭାବୁଛି ନିଜେ ତ ଠାକୁର।
ନା, ମୁଁ ଟିକେ କଥା ଆଗରୁ ଏଇଟା ଯଦି ସମ୍ପୂର୍ଣ୍ଣ କହିବା, ଠାକୁର ଅଲଗା ନାହିଁ, ମୁଁ ଯାଏ ଠାକୁର ସିଏ ତ ଶୁଷ୍କ ହେଇଗଲା।
ଶୁଷ୍କ କାହିଁ ହବ? ଧର ଲେଖିଛନ୍ତି ନିଜେ ତୁ ଠାକୁର, ନିଜେ ତୁ ମନ୍ଦିର, ନିଜେ ବୃନ୍ଦାବନ ଦ୍ୱାର।
ଶୁଷ୍କ ହେଇଯାଉନି। ନା, ଆମେ ଆମେ ଆମ ହୃଦୟକୁ ମନ୍ଥନ କରିବା ପାଇଁ ମୁଁ କହିଛି, ଚିନ୍ତନ କରିବା ପାଇଁ।
ଆଜ୍ଞା।
ତାର ଅର୍ଥ ନୁହେଁ ଯେ ଆମେ ଭକ୍ତିଟାକୁ ଛାଡ଼ିବା।
ନା, ଭକ୍ତି କେମିତି ଛାଡ଼ି ହବ?
ତେଣୁ ବର୍ତ୍ତମାନ ମୁଁ ଗୋଟେ ଚରିତ୍ର କରିବି, ସେ ସମସ୍ତେ କାନ୍ଦିବ। ମୁଁ ତ କହୁଛି ଜ୍ଞାନଟା ଶୁଷ୍କ, କାନ୍ଦିବାରେ କ'ଣ ଅଛି? ନା, ଯେ ଭକ୍ତିଟା ଜ୍ଞାନ ସହିତ ଭକ୍ତି ଯଦି ନ ରହିବ ତାହେଲେ ଇଏ ବି କାମ କରିବନି। ଖାଲି ଭକ୍ତି ହେଲେ କାମ କରିବନି। ତେଣୁ ଭକ୍ତି ଜ୍ଞାନ ମଝିରେ ମାନେ ଦୁଇଟାକୁ ଯୋଡ଼ି ନେବା ଦରକାର।
ଆବଶ୍ୟକ।
ତ ଯେଉଁମାନେ ସେ ଅବସ୍ଥାକୁ ଯାଇଛନ୍ତି, ଭରତ ମାନେ ଠାକୁରଙ୍କ ଭାଇ ଭରତ ହୁଅନ୍ତୁ ବା ଯାହା ଶବରୀ ହଉ, ଯେଉଁ ଚରିତ୍ରକୁ ବ୍ୟାଖ୍ୟା କରୁନ, ଜ୍ଞାନ ଆଉ ଭକ୍ତି ମିଶିଛି ନା ନାହିଁ?
ମିଶିଛି।
ତେଣୁ ତମେ ଜ୍ଞାନ ତ ଗୁରୁ ଦେଉଛନ୍ତି, ତା ସହିତ ଭକ୍ତିଟା ଯଦି ନ ମିଶେଇବ ତାହେଲେ ତମେ ବି ଅଡ଼ୁଆରେ ପଡ଼ିଯିବ। ହେଲା, ଭକ୍ତିର ଅର୍ଥକୁ ବୁଝିବା ପାଇଁ ଯାଇଛି।
ସର୍ବଶେଷରେ ଗୋଟେ କଥା କୁହନ୍ତୁ।
ପଖାଳ ତମେ ଦବ ତ ଠାକୁରଙ୍କୁ, ଠାକୁର ପଖାଳ ଖାଇବେ, କିଛି କଥା ନାହିଁ।
ସେପଟେ ଜ୍ୱର ହବ।
ନା, ଇଏ ଭଳିଆ କାହିଁ ଜ୍ୱର?
ଆଉ କେମିତି ହବ ନାହିଁ? ପଖାଳ ଖାଇଲେ ଜ୍ୱର ହବନି।
ବିଚାରଧାରା ଯେତେବେଳେ ତମ ପାଖରେ କିଛି ନାହିଁ, ମୁଁ ମୋର ଯେତେବେଳେ ପ୍ରଥମେ ପ୍ରଥମେ ଗରିବ ଅବସ୍ଥା ଥିଲା, ମୁଁ ପ୍ରଥମରୁ କହିଛି, ଆଜି ବି କହୁଥିଲି ଯେ ମୋତେ ମାନେ ମୁଁ ଟଙ୍କାଟେ କ'ଣ ଜାଣେ ନା, ଯେ ଗୁଣ୍ଡି ଖାଉ ଦେଖୁ ତ ବେଳେବେଳେ ପାଟିରେ ଏମିତି ପକେଇ ଦେଉଛି, ଅଭ୍ୟାସ ଅଛି, ଗୁଣ୍ଡିଟିଏ ପାଟିରେ ପକଉଛି। ସେ ଗୁଣ୍ଡି ଖାଇବା ପାଇଁ ଟଙ୍କାଟିଏ ମୋ ପାଖରେ ନଥାଏ। ସେତେବେଳେ ବି ନଥିଲେ ବି ଭୟ ନାହିଁ। ପ୍ୟାଣ୍ଟ ସାର୍ଟ ପିନ୍ଧିବାରେ କେଉଁ ଇଏ ଅଛି ନା ଛେଚରାମିରେ ଅଛି, ଚାଲିବ। କିନ୍ତୁ ମନରେ ପଶେ ନା ଯେ ଗୁଣ୍ଡି ଫତେ କିଣିବା ପାଇଁ ମୋ ପାଖରେ ଟଙ୍କାଟେ ନାହିଁ।
ନାହିଁ।
ସେ ଅବସ୍ଥାଟା କେତେ ଦିନ ବହୁତ ଲାଗିଛି, ପିଲା ଛୁଆ ବି ହେଇଯାଇଛନ୍ତି ସେଇ ଅବସ୍ଥାରେ। କିନ୍ତୁ ଯେତେବେଳେ ଫେର ମୁଁ ଜାଣିଲି ଯେ ଯେତେବେଳେ ମୁଁ ଠାକୁରଙ୍କ ପାଖକୁ ଯିବି, ନେ ମୋ ଛକକୁ ଯାଏ ପ୍ରଥମ କରି, ଯେତେବେଳେ ଠାକୁରଙ୍କୁ ଦୀକ୍ଷା ନେଇକି ଦେଖିବ ସେ ଚଉଁରା ପାଖରେ 10 ଟଙ୍କା ପଡ଼ିଥିବ।
ସେଟା କୋଉଠୁ ଆସେ?
କିଏ ଜାଣିଲା? ସବୁଦିନ ଦେଖିବ ପଡ଼ିଥିବ 10 ଟଙ୍କା, ବୁଝିଲେ? ଅର୍ଥାତ୍ ମୁଁ 10 ଟଙ୍କା ନେଇକି ଯିବି, ସେତେବେଳେ ପାନ ଖଣ୍ଡ ବୋଧେ 2 ଟଙ୍କା ଥିଲା, ଚା 2-3 ଟଙ୍କା ଏମିତି ମୋର ସେଠୁ। କାହାକୁ କହିବ? ଯେଉଁଦିନ ଛକକୁ ଯିବି ଦେଖିବ 10 ଟଙ୍କା ପଡ଼ିଥିବ।
ତାପରେ ମନ ସବୁବେଳେ ସେଇଠି ପଳେଇ ଯାଉଥିବ।
ନା, ମୁଁ ଆଉ ଗଲିନି। ମୁଁ କହିଲି ମୁଁ କାହିଁକି ଯିବି, ତ ଜାଣିଲି ଠାକୁର ଦେଉଛି 10 ଟଙ୍କା, କ'ଣ ଯିବା। ଯାଇ ଗଲାବେଳକୁ ସେ ଫେର ପ୍ରକ୍ରିୟା ଚେଞ୍ଜ ହେଇଗଲା। ଯେଉଁଠି ବସିଲି 10 15, ସେଇଠୁ ଅଙ୍କୁରାଦାର କ୍ଷତି ହେଲା। ସେ କାରଣ ଚା ଦୋକାନ ମୋତେ ଗୋଟେ ଦେଲା ମାନେ ଆଉ 30 ଜଣ 10 ଜଣ ଖାଇଲେ, 20 ଜଣ, ସେ ପଇସା ତ ଆଉ ଦେଲେନି। ସେଠୁ ସିଏ ମୋତେ କହିଲେ, ଭୁଲ ନା, ତମେ ଏପଟୁ ଆସି ଏକାଠିଆ ବସି, ଯେଉଁଠି ବସିଲେ ତ ବସିବେ, ଆଉ ତମେ ତ ଗୁରୁ କରୁଛ ମାନେ ମୋତେ ଚା ଦେଲା ମାନେ ତାଙ୍କୁ ଦେବ, କ୍ଷତି ତାଙ୍କର ହେବ।
ଲୋକ ବସି
ମୁଁ କହିଲି ଦେଖେ ନା, ଏଠିକି ଆସିଲା ବେଳକୁ ଦୋକାନ ବି କ୍ଷତି ହେଉଛି। ହନୁମାନଜୀ କତିକି ଗଲି, ସେଠି କ୍ଷତି ହେଲା, କାରଣ ଯେଉଁ ବ୍ରାହ୍ମଣ ସେ ତାର ତିଆରି କରିଥିଲେ, ମୋତେ ବାଜି ବୋଲି ଚିହ୍ନିଗଲେ ନା।
ହଁ।
ସେ ଚାହିଁଲେ ଯେ ୟାର ତ ଆଙ୍କର ତ ଚିହ୍ନିଗଲେଣି, ମୋତେ କିଏ ପଚାରିବ? ସେଠୁ ଖସିଲି ନା ନାହିଁ। ତେଣୁ ଘରେ ରହିବାଟାକୁ ମୁଁ ସେ ତାପରେ ଦେଖିବ ସେଇ ମୋତେ ଆବୁ ଆବୁ ପଚାରିବ। ମୁଁ କହିଲି ଆବୁ ଏବେ ଠାକୁର ବଢ଼େଇ ଦେଲେ 50 ଟଙ୍କା। କହିଲି କେମିତି? କହିଲି ସକାଳୁ ଉଠି ମୋର 50 ଟଙ୍କା ଟିଫିନ୍, ଏ ଯେଉଁ ଟିଫିନ୍ଟା ଆଜି ବ୍ୟବହାର କରୁଛି, ସେ 50 ଟଙ୍କା ଚାଲିଲା। ବହୁତ ଦିନ ପର୍ଯ୍ୟନ୍ତ 50 ଟଙ୍କା ହିସାବରେ ଚାଲିଲା। ଫେର ଏବେ କେତେ ଟଙ୍କା କ'ଣ?
ନା, ପ୍ରାୟତଃ ଟଙ୍କା ଆମେ ବି ଦେଖୁ ସେଠି 50 100 ବସ୍ତବ ଯାହା ବି ହେଲେ।
ହଁ, ଏବେ କେତେ ଟଙ୍କା ପଶୁଛି?
ଏଇଠି ଅଧିକା ପଡ଼ୁଛି।
ଏବେ ଅଧିକା ପଶିଲା।
ତାହେଲେ କାହିଁକି ହେଲା ନା, ଯେତିକି କର୍ମ କରି କରିକା କରି କରିକା ଗଲେ ଆମେ ସେଇ କର୍ମ ଅନୁସାରେ ଠାକୁର ଆମକୁ ଦେଲେ। ତମେ କର୍ମ ବଢ଼େଇବ, ତମେ ପାଇବ।
ଆମକୁ ଟିକେ କରିଦେବ ନା, ସେ କେମିତି ଆମର ଟିକେ ହେଇଯାଉ।
ତେଣୁ ଠାକୁର କହିଛନ୍ତି ଯେ ଶ୍ରେଷ୍ଠ ଧର୍ମ ହେଉଛି ଗୃହସ୍ଥ ଧର୍ମ। ଆଜି ଜଣେ କହୁନଥିଲା କି, ସେଠି ବସିଥିଲେ, କହିଲେ ଆପଣ ଚାଲୁନାହାନ୍ତି, ଏଇ ଜାଗାରେ ଗୋଟେ ବଢ଼ିଆ ଜାଗା ଅଛି, ତାଙ୍କର କରିଛନ୍ତି ଘର, ଆଶ୍ରମ, ମାନେ ଗଛ ବୃକ୍ଷ ଲାଗିଛି, ମନ୍ଦିର ଅଛି, ବୁଝିହେଲା?
ଆଜ୍ଞା।
ଆଚ୍ଛା, ଇଏ ଜାଗାକୁ ଗଲେ ସମସ୍ତେ ତ ମାଳି ଗଡ଼େଇ ଦେଇପାରିବେ। ଏଇ ଜାଗାରେ ଜଙ୍ଗଲକୁ ପଳେଇବ, କିଛି ନାହିଁ ଜଙ୍ଗଲରେ। ଆଉ ତମର ତମ କୁଡ଼ିଆଟା ଆଉ କ'ଣ କରିବ? ମାଳି ଗଡ଼େଇବ, ଆଉ କ'ଣ?
ଆଉ କ'ଣ କରିବ? ସେଟା ଅକର୍ମଣ୍ୟ ହେଇଯିବ।
ଅକର୍ମଣ୍ୟ ମାଳି ଗଡ଼େ। କିନ୍ତୁ ଏଠି ତମ ଗୁଣ ରଜଗୁଣ ଭିତରେ ରହିକି ଯିଏ ସତ୍ୟ ଗୁଣ ମାଳି ଗଡ଼ଉଛି, ସିଏ ବଡ଼ ନା ସିଏ ବଡ଼?
ଇଏ ବଡ଼ ନା।
କଥା
ଯିଏ ସଂସାର ଭିତରେ ରହିଛି ସିଏ ହେଲା ବଡ଼।
ଭିତରେ ସବୁ ଜିନିଷ
ଆଉ ସେଠି ଯାଇ ସେଠି ତ ତମକୁ ପୂଜା
ଇଏ ତମ ଗୁଣ ଭୋଜି ଦଉଛି, ସତଗୁଣ ଭୋଜି ଦଉଛି, ରଜଗୁଣ ଭୋଜି ଦଉଛି, ତା ଭିତରେ ଯୋଉ ବାଜି ହଉଛି ସିଏ ବାଜି ଅଲଗା। ଖାଲି ସତଗୁଣକୁ ଦବା ତା ବାଜି ଅଲଗା। ଆମେ ସଂସାର ଭିତରେ ରହିଲେ ତମ ଗୁଣକୁ ପ୍ରାଧାନ୍ୟ ଦେବା, ରଜଗୁଣକୁ ପ୍ରାଧାନ୍ୟ ଦେବା, ସତଗୁଣକୁ ପ୍ରାଧାନ୍ୟ ଦେବା। ଧର ଆମ ପରିବାର, ଆମରି ପରିବାରରେ ଯେଉଁ 20-25 ରହିଲେ, ଆଚ୍ଛା ତମ ଗୁଣି ଅଛନ୍ତି, ମାଛ ମାଂସ ଖାଉଛନ୍ତି, ମୁଁ ତ ବିରୋଧ କରିବି କି?
ନା।
ପଇସା ଦଉଛି, ଖା। ରଜଗୁଣୀ ଅଛନ୍ତି ଯେ ଆମେ ମାଛ ଖାଇବୁନି, ଆମର ପନିର ଖାଇବୁ, ନେ ପଇସା ନେ ଖା। ତମେମାନେ ତୋର ପିଆଜ ରସୁଣ ଖାଉନା, ତମେ ଖା। କ'ଣ କାହାକୁ ବନ୍ଦ ହେଇଛି?
ନା।
ମାଛ ମାଂସ ବାଲାକୁ ବନ୍ଦ କରୁଛି କି ତମେ କାହିଁକି ଏ ଜାଗା ଖରାପ କରିବ?
ନା।
ମୋର କିଛି ଅପରାଧ ମୋ ମନ ଭିତରେ ବାଜୁଛି, ମୋର କୋଉ ଅପବିତ୍ର ହେଇଯାଉଛି? ଜଣେ ମାଛ ଖାଇକି ଆସି ମୋ ପାଖରେ ବସିଲା, ମୋର କୋଉ ଜିନିଷଟା ନାଶନା ହେଇଗଲା?
ନାଶନା କାହିଁ ହବ?
ଯଦି ନାଶନା ହବ, ନହେଲେ ମୁଁ ଏଇ କପଡ଼ା ହବ, ଆଉ ମନଟା କ'ଣ କେମିତି ହବ?
ମନ ସଫା ରହୁଛି ନା।
ମନ ମୋର ପବିତ୍ର ଅଛି। ତାହେଲେ ସଂସାର ଭିତରେ ରହିକି ଯିଏ ନାମ ରାମ ନାମ ନେଇପାରୁଛି ସିଏ ବଡ଼ ନା ଜଙ୍ଗଲ ଭିତରେ ଯାଇକି ବଡ଼?
ନା, ଯିଏ ସଂସାର ଭିତରେ ରହୁଛି ସିଏ ବଡ଼।
ସିଏ ଯଦି ଲକ୍ଷ ଥର ଭଜିବ ରାମ ନାମ,
ଇଏ ଥରେ ଭଜିଲେ ହେଇଯିବ।
ଠାକୁର ବିଚାର କରୁଛନ୍ତି ନାଇଁ ଏଇ ଠିକ, ବୁଝି ହଉଛି ନା ନାଇଁ? ତେଣୁ ସେଇଭଳି ବିଚାର ଦରକାର।
ଆମେ ତ ବିଚାର କରୁଛୁ, ଆମକୁ ଟିକେ କରିଦିଅ କିନ୍ତୁ ଆମର ଆଉ ଟିକେ ଭଲ।
ତୋର ତ ହଉଛି, ଆଉ ତୋର କ'ଣ? ମୁଁ ଦେଖୁଛି ଯଦି ନାଇଁ,
ପଇସା ଦରକାର ଟିକେ। ସବୁବେଳେ ପଇସା ଦିଅ। ଏଇ 41 ହେଇଗଲାଣି ନନା।
ତୋର କଣ ପଇସା ଆଶା, ଖାଲି ପଇସା ଶେଷରେ ଆସିକି ସେଇ
କୋଉଠି ଦଉଛ? ଖାଲି ଖାଲି ତ କହୁଛ।
ତୁ ସତୁ
ସବୁବେଳେ ମନା କରି ଶେଷରେ ବଦଳେଇ ଦଉଛ।
ଆଜି ଜମା ପଇସା କୋଉଠି ହେଲା?
ଆଜି କାଇଁ? ଆଜି ସତରେ ଗୁରୁ ତ ଶିଷ୍ୟ ମୁଁ କାଇଁ?
ସତ କଥା ମା। ଜମା ହେଇନି। କେତେ ଟଙ୍କା ହେଇଛି?
ଲସ୍ ହେଇଛି ଆଜି।
ଆଜି କଣ ଲସ୍?
ଆଉ ପଇସା କାଇଁ ଆଜି?
ଆଜି ତା ମାନେ ଆଜି ଯେତେ ଲସ୍ ହେଇଛି, କାଲି ଲାଭଟା ପାଇତୁ।
କାଲି କୋଉଠି ହେଲା?
ଆଉ କୋଉଦିନ ଜମା
ଲସ୍ ଚାଲିଛି ଏଇଖିଣି, ପିଲା ଖାଉଛନ୍ତି, ଆସିବ କୋଉଠୁ?
ତାହେଲେ
ଏପିସୋଡରେ ଗାମୁଛା 10 ମୁଣ୍ଡରେ ପକତ ଉଠୁ ତ।
ଠାକୁର ସମସ୍ତେ ତତେ ବେଶୀ ଚିହ୍ନିଛନ୍ତି, ବୁଝିହେଲା ଯେ ଚିହ୍ନି ନାହାନ୍ତି କେମିତି? କିନ୍ତୁ ଚିହ୍ନିଲେ ବୋଲି ଯଦି ତୋ ବାପା ଜଜ୍ ହେଇଥିବ, ତୋତେ ପୁଅକୁ ଛାଡ଼ିଦେବ? ତ କର୍ମଫଳ ଅନୁସାରେ କିଛି ତ ତମକୁ ଦଣ୍ଡ ଦେବା ପାଇଁ ପଡ଼ିବ, ନହେଲେ ଅନ୍ୟାୟ ହେଇଯିବ।
ଆମର ଏଠି କଣ ଦଣ୍ଡ ପାଠ ହଉଛି ନା?
ଦଣ୍ଡ।
ଦଣ୍ଡ।
ଦଣ୍ଡ ଆଉ କେଇ ଦିନ କଲେ ଫେର ଯେତେବେଳେ ଦଣ୍ଡ ସରିଯିବ, ବଥରୁ ପୂଜା ବାହାରିଗଲେ କେମିତି ଅବଶ୍ୱାସ ହବ?
ଭୋଗା
ଅପେକ୍ଷା କର। ଜୟ ଶ୍ରୀରାମ।
ଜୟ ସୀତାରାମ।